ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଗତକାଲିର ଯଦି ଘଟଣାକୁ ଆପଣ ନଜର ପକାଇବେ, ଅପରାହ୍ନ ସମୟରେ ଏମିତି ଏକ ସୂଚନା ଆସିଲା ଯାହା 4.5 କୋଟି ଓଡ଼ିଆଙ୍କ ମନରେ ଏକ ପ୍ରକାର ଆନ୍ଦୋଳନ ସୃଷ୍ଟି କଲା। ସେ ଖବର ଦର୍ଶକ ବନ୍ଧୁ ଏଇଆ ଯେ ସାରଥୀଙ୍କ ଉପରେ କଟକଣା ହଟିଲା। ବାସ୍ତବରେ ସାରଥୀଙ୍କ ଉପରେ କ'ଣ କଟକଣା ହଟିଲା, କାହିଁକି ସାରଥୀ ବାବା 2015 ମସିହା ଅଗଷ୍ଟ ମାସରେ ଆରେଷ୍ଟ ହେଇଥିଲେ। ବାବା ସାରଥୀ ନିଜକୁ ଆତ୍ମଘୋଷିତ ଭଗବାନ କହୁଥିଲେ ଏବଂ ବାବା ନାମରେ ଅନେକ ଲୋକଙ୍କୁ ଭଣ୍ଡଉଥିଲେ, ଠକୁଥିଲେ ଏବଂ ଅନେକ କିଛି କଥା ସାମ୍ନାକୁ ଆସିଥିଲା। ଯେତେବେଳେ 2015 ମସିହାର ଦାୟିତ୍ୱବାନ ଗଣମାଧ୍ୟମ ମାନେ ଯେତେବେଳେ ଖବର ପ୍ରସାରଣ କଲେ, ସେ ଖବର ଉପରେ ନଜର ରଖିଥିଲା ପ୍ରଶାସନ ଏବଂ 2015 ମସିହାରେ ଆରେଷ୍ଟ କରାଯାଇଥିଲା ବାବା ସାରଥୀକୁ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ଟୁଡେ ବିଗ୍ ନ୍ୟୁଜ୍ରେ। ଆଜିର ପ୍ରସଙ୍ଗ ରହୁଛି, ଫେରିବେ ସାରଥୀ, କମ୍ପିବ କେନ୍ଦ୍ରାପଡା। ଦର୍ଶକ ବନ୍ଧୁ, ଫେରିବେ ସାରଥୀ, କମ୍ପିବ କେନ୍ଦ୍ରାପଡା କହିବାର ତାତ୍ପର୍ଯ୍ୟ ହେଉଛି ଏକ ସ୍ପର୍ଶକାତର ପ୍ରସଙ୍ଗ। ମୁଁ ଟିକେ ପ୍ରସଙ୍ଗ ଭିତରକୁ ଆପଣଙ୍କୁ ନେବାକୁ ଚାହୁଁଛି। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା, ଯେଉଁ ଆତ୍ମଘୋଷିତ ବାବା ସାରଥୀଙ୍କ ନାଁ କୁହାଯାଉଥିଲା, ସେ ନିଜକୁ ଭଗବାନ ବୋଲି କହୁଥିଲେ ଏବଂ ନିଜ ପାଦରେ ତୁଳସୀ ଦେବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବାରି ଯାଇ ପ୍ରବଚନ ଦେଇ ନିଜର ଆସ୍ଥା ଜମେଇବାକୁ ସେ ଚେଷ୍ଟା କରିଥିଲେ। ସିଏ ହେଉଛନ୍ତି ବାବା ସାରଥୀ। ସାରଥୀକୁ ବର୍ତ୍ତମାନ ଯେଉଁ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ କେନ୍ଦ୍ରାପଡା ଯାଇପାରିବେ, କିନ୍ତୁ ତାଙ୍କୁ ଯେଉଁ ବାରିମୂଳ ସ୍ଥିତ ଆଶ୍ରମରେ ସେ ରହିପାରିବେ ନାହିଁ। ପୁଣି 2 ମାସରେ ଥରେ ମାତ୍ର 12 ଘଣ୍ଟା ପାଇଁ କେନ୍ଦ୍ରାପଡା ରହିପାରିବେ, ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ଗତକାଲି ହାଇକୋର୍ଟର ଡିସିସନ୍ ଉପରେ ଯାହା ପ୍ରତିକ୍ରିୟା ଆସିଛି ତାକୁ ଆମେ ଆପଣଙ୍କ ଆଗରେ ଜଣାଇବାକୁ ଚାହୁଁଛୁ। ମାସରେ ମାତ୍ର ଦୁଇଥର ଏବଂ 12 ଘଣ୍ଟା ପାଇଁ କେନ୍ଦ୍ରାପଡା ଯାଇପାରିବେ। ଏବଂ ବଡ଼ ପ୍ରସଙ୍ଗ ରହିଛି, ରାତିରେ ରହଣି ମନା କରାଯାଇଛି ଏବଂ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ କେନ୍ଦ୍ରାପଡାରେ ଅବସ୍ଥାନ କରିପାରିବେ। କେନ୍ଦ୍ରାପଡା ଯିବା ପୂର୍ବରୁ ସେ ଅବସ୍ଥାନ କରୁଥିବା ଅଞ୍ଚଳ ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ ଏବଂ ନିମ୍ନ ଅଦାଲତଙ୍କୁ ଅବଗତ ମଧ୍ୟ କରିବେ, କୋର୍ଟକୁ ଅବଗତ କରିବେ। ସେ କେଉଁ ଜାଗାରୁ ବାହାରିଲେ, କେଉଁ ଜାଗାରେ ପହଞ୍ଚିବେ, କେଉଁଠି ରହିଛନ୍ତି, କ'ଣ କରୁଛନ୍ତି, ପୁରା ଅପଡେଟ୍ ଦେବେ ପୋଲିସକୁ ଏବଂ ଯେ ଅଦାଲତକୁ ଅବଗତ କରିବେ। ସେହିପରି ଅଧିକ ଲୋକଙ୍କୁ ପ୍ରବଚନ ଦେଇପାରିବେ କି ନାହିଁ, ସମାବେଶ କରିପାରିବେ ନାହିଁ, ଜାମିନ ପାଇଁ ପୂର୍ବରୁ ଧାର୍ଯ୍ୟ ଯେଉଁ କଠୋର ସର୍ତ୍ତ ଗୁଡ଼ାକ ରହିଥିଲା ସେ ମଧ୍ୟ ସନ୍ତୋଷ ରାଉଳଙ୍କ ଉପରେ ବଳବତ୍ତର ରହିଛି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଟିଭି ସ୍କ୍ରିନ୍ରେ ନେବାକୁ ଚାହୁଁଛି। ଦୃଶ୍ୟ ନମ୍ବର 1 ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହୁଁଛି, 2015 ମସିହାରେ ଯେତେବେଳେ ବାବା ସାରଥୀ, ଇଏ ହେଉଛନ୍ତି ବାବା ସାରଥୀ, ଯାହା ଆପଣ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, 2015 ମସିହା ପୂର୍ବରୁ ସେ କିଭଳି ଭାବରେ ପ୍ରବଚନ ଦେଉଥିଲେ ଏବଂ ସେ ପ୍ରବଚନରେ ଅନେକ ହଜାର ହଜାର ଲୋକ ପ୍ରବଚନ ଶୁଣୁଥିଲେ ଏବଂ ସନ୍ଧ୍ୟା ବାଜିଲେ ଟିଭିରେ ଏକ ପ୍ରାଇଭେଟ ଚ୍ୟାନେଲରେ ସେ ପ୍ରବଚନ ଦେଉଥିଲେ, ଯାହାର ଟିଆରପି ନେଉଥିଲେ ସେତେବେଳର ଗଣମାଧ୍ୟମ, ଯିଏକି ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ, ଏକ ଆଧ୍ୟାତ୍ମିକ ଚ୍ୟାନେଲରେ ସେ ପ୍ରବଚନ ଦେଉଥିଲେ। ଇଏ ହେଉଛି ଦୃଶ୍ୟ 3। ମାନ୍ୟବର କହି ଅନେକ ଚର୍ଚ୍ଚାକୁ ସେ ଆସିଥିଲେ ବାବା ସାରଥୀ। ଦୃଶ୍ୟ ନମ୍ବର 2 ଉପରେ ନଜର ପକାଇବା। ଇଏ ଦୃଶ୍ୟ ନମ୍ବର 1 ପରେ ଦୃଶ୍ୟ ନମ୍ବର 2 ଉପରେ ନଜର ପକାଇବା। ଇଏ ହେଉଛି ଦୃଶ୍ୟ ନମ୍ବର 2 ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଇଏ ହେଉଛି ବାରିମୂଳ ଆଶ୍ରମର ଚିତ୍ର ନୁହଁ, ଇଏ ହେଉଛି ଯେତେବେଳେ ବଳଦେବଜୀଉ, ସିଦ୍ଧ ବଳଦେବଜୀଉ କୁହାଯାଏ କେନ୍ଦ୍ରାପଡାର ସିଦ୍ଧ ବଳଦେବଜୀଉର ଚିତ୍ର, ଯେଉଁଠିକି ବଳଦେବଜୀଉ ମନ୍ଦିରରେ ତାଙ୍କୁ ସେବାୟତମାନେ ହୁଏତ ସେତେବେଳେ ଜାଣିପାରିନଥିଲେ, ସେତେବେଳେ ସେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଉପରେ ସମ୍ମାନ କରିଥାଇ ପାରନ୍ତି। ସେ ଯେଉଁ ପ୍ରବଚନ ଦେଉଥିଲେ, ସେ ପ୍ରବଚନରେ ଆତ୍ମବିଭୋର ହୋଇ ଯେଉଁ ବାବା ସାଧୁ ସନ୍ତମାନେ ଯାଆନ୍ତି, ହୁଏତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେ ସେବାୟତ ହୁଅନ୍ତୁ, ସେମାନେ ତାଙ୍କୁ ସମ୍ମାନିତ କରୁଥିଲେ। ଇଏ ହେଉଛନ୍ତି ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡାର ଚିତ୍ର, ଯେଉଁଠି ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରୁଛନ୍ତି ବା ଆଳତି କରୁଛନ୍ତି ସେ ଚିତ୍ର। ଇଏ 2015 ମସିହା ପୂର୍ବର ଫାଇଲ ଚିତ୍ର ଆମେ ଆପଣଙ୍କ ଆଗରେ ସାମ୍ନାରେ ରଖୁଛୁ, ଆପଣଙ୍କୁ ମନେ ପକାଇ ଦେଉଛୁ ସାମ୍ରାଜ୍ୟ କିଭଳି ଭାବରେ ବିସ୍ତାର କରିଥିଲେ ବାବା ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଇଏ ହେଉଛନ୍ତି ଚିତ୍ର ନମ୍ବର 2। ଦୃଶ୍ୟ ନମ୍ବର 3 ଉପରେ ଆପଣ ଦର୍ଶକ ନଜର ରଖନ୍ତୁ ଟିକେ। ଦୃଶ୍ୟ ନମ୍ବର 3, 2015 ମସିହା ଅଗଷ୍ଟ ମାସରେ ଆରେଷ୍ଟ କରାଗଲା ବାରିମୂଳରୁ ସାରଥୀକୁ, ଯେ ସନ୍ତୋଷ ରାଉଳଙ୍କୁ ଆରେଷ୍ଟ କରାଗଲା। କିଭଳି ଭାବରେ ଏକ ମହିଳାଙ୍କୁ ଧରି ଗୋଲକୁଣ୍ଡା ହୋଟେଲରେ ସେ ନିଜେ ବାବା ହୋଇ pant shirt, jeans pant shirt ପିନ୍ଧୁଥିଲେ ଏବଂ ବାବା ହିସାବରେ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ପଲଙ୍କ ସେବା କରୁଥିଲେ, ଏମିତି ଅନେକ କଥା ଯେଉଁ କଥା ସେତେବେଳେ ଘଟିଥିଲା, ହୁଏତ ସେ ଇତିହାସକୁ ଲୋକ ଭୁଲି ଯାଇଛନ୍ତି। ଆଉ ସେ ଇତିହାସକୁ ମନେ ପକାଇବାର ଆବଶ୍ୟକ ନାହିଁ। ଏଇଥିପାଇଁ ଅନେକ ସାଧୁ ସନ୍ଥ ଯେଉଁମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ସାଧୁ ସନ୍ଥ ହିସାବରେ ଅଛନ୍ତି, ସେମାନଙ୍କର ଯେଉଁ ରହିଥିଲା କାର୍ଯ୍ୟକ୍ରମ ବା ସେମାନଙ୍କର ଯେଉଁ ପ୍ରବଚନ ରହିଥିଲା, ସେମାନେ ଏଇ ମିଛ ଭଣ୍ଡ ସାରଥୀଙ୍କ ନାଁରେ ବଦନାମ ହେଇଥିଲେ ଅନେକ ସାଧୁ ସନ୍ଥ। ଯେତେବେଳେ ଆରେଷ୍ଟ କରାଯାଉଥିଲା ସେତେବେଳେ ଦୃଶ୍ୟ ଆପଣ ଦେଖନ୍ତୁ।
ମତେ ଆଜ୍ଞା ପ୍ରଥମରୁ ମୁଁ କହୁଛି, ମତେ ଯାଉଛି
ଟିକେ ସେ ସାଉଣ୍ଡ ଦିଅନ୍ତୁ, ଟିକେ ସେ ବାଇଟ୍ ଦେଇଥିଲେ ସନ୍ତୋଷ ରାଉଳ, ଟିକେ ଶୁଣିବା।
ଦିଆଯାଉଛି 2 ମାସ ହେଲା।
ଇଏ ଦୃଶ୍ୟ ଥିଲା ଯେତେବେଳେ ପୋଲିସ ଆରେଷ୍ଟ କରୁଥିଲା, ଆଉ ଆରେଷ୍ଟ କଲା ପରେ କିଭଳି ଭାବରେ ସନ୍ତୋଷ ରାଉଳଙ୍କୁ ଗାଡ଼ି ଭିତରେ, ଭ୍ୟାନ୍ ଭିତରେ ପୁରାଇ ନେବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସନ୍ତୋଷ ରାଉଳ ସାରଥୀ ବା ସାରଥୀ ବାବା କୁହାଯାଉଥିଲା, ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହୁଥିଲେ ବାରିମୂଳ ଆଶ୍ରମରେ। ତାର ଚିତ୍ର ସେ 2015 ମସିହା ଅଗଷ୍ଟ ମାସର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏ ଚିତ୍ରରେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଥିଲା, ସେ ପ୍ରତିକ୍ରିୟା ଆମେ ଶୁଣେଇବୁ କିଭଳି ଭାବରେ ଲୋକେ ତାଙ୍କୁ ସେତେବେଳର ଯଦି କୁହାଯାଏ ସେମାନେ ଅନ୍ଧଭକ୍ତ ଥିଲେ, ଯେଉଁ ଅନ୍ଧଭକ୍ତ ବାବା ସାରଥୀକୁ ଭଗବାନ ବୋଲି ଭାବୁଥିଲେ, ସେମାନଙ୍କର ଯେଉଁ ବାବାଙ୍କୁ ଆରେଷ୍ଟ କରି ନିଆଯାଉଥିଲା ସେତେବେଳେ ସେମାନେ ହୁଏତ ପ୍ରତିବାଦ କରୁଥିଲେ।
ମତେ ଆଜ୍ଞା ପ୍ରଥମରୁ ମୁଁ କହୁଛି, ମତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା, ଏବେ ବି ଆଜ୍ଞା ମତେ ପନିଶମେଣ୍ଟ ଦିଆଯାଉଛି 2 ମାସ ହେଲା।
ଶବ୍ଦ ଆପଣ ଶୁଣିପାରୁଥିବେ ଯେତେବେଳେ ସାରଥୀ କହୁଥିଲେ ଯେ ମୋତେ ଫସେଇ ଦିଆଯାଉଛି, ମୋତେ 2 ମାସ ଧରି ନିର୍ଯାତନା ଦିଆଯାଇଛି, ବା ଚୌଦ୍ୱାରର ଗୋଟେ କୋଠରୀ ମଧ୍ୟରେ ଯେଉଁ ଜେଲରେ ଥିଲେ, ଚୌଦ୍ୱାର ଜେଲରେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଇଏ ଏକ ଦୃଶ୍ୟ ଥିଲା। ଆଉ ଏକ ଦୃଶ୍ୟ ଉପରେ ଆପଣ ନଜର ପକାନ୍ତୁ। ଦୃଶ୍ୟ ନମ୍ବର 4ରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେତେବେଳେ ହାଇକୋର୍ଟ ବା କଟକ ହାଇକୋର୍ଟରେ ହାଜର ହେଉଛନ୍ତି ବାବା ସାରଥୀ ବା ସନ୍ତୋଷ ରାଉଳ, ହାଇକୋର୍ଟରେ ହାଜର ହେଉଛନ୍ତି ଏବଂ ହାଇକୋର୍ଟରେ ହାଜର ହେଲା ବେଳେ ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ମାମଲା ସାରଥୀକି ଜାମିନ ମଞ୍ଜୁରୀ କରିଥିବା ବେଳେ 7ଟି ସର୍ତ୍ତ ରଖିଥିଲେ। ଯଦି କୌଣସି ସର୍ତ୍ତ ଖିଲାପ କରନ୍ତି ତେବେ ତାଙ୍କ ଜାମିନ ରଦ୍ଦ କରାଯିବ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଥିଲେ। 2021 ଫେବୃଆରୀ 2015ରେ ହାଇକୋର୍ଟ ସାରଥୀଙ୍କୁ ପ୍ରବଚନ ପାଇଁ ଅନୁମତି, 2021 ଫେବୃଆରୀ 15ରେ ହାଇକୋର୍ଟ ସାରଥୀକି ପ୍ରବଚନ ପାଇଁ ଅନୁମତି ଦେଇନଥିଲେ ଏବଂ 2017ରେ ଯେଉଁ ନିର୍ଦ୍ଦେଶ ରହିଥିଲା ସେଇ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଯଦି ଆଜି ଆପଣ ନଜର ପକାଇବେ, ଆମେ ଏ ଘଟଣା କାହିଁକି ପାଇଁ ଆଲୋଚନା କରୁଛୁ ଯେ ସନ୍ତୋଷ ରାଉଳ ଯେ କେନ୍ଦ୍ରାପଡ଼ା ଆଦୌ ଯାଇପାରିବେ ନାହିଁ ବୋଲି ଅଦାଲତ କଟକଣା ଲଗାଇଥିଲେ। କୌଣସି ସ୍ଥାନରେ ପ୍ରବଚନ ଦେବା ଏବଂ ଭକ୍ତଙ୍କ ସହ ସମାବେଶ କରିବା, ଗଣମାଧ୍ୟମ ସାମ୍ନାରେ ବକ୍ତବ୍ୟ ରଖିବା ଉପରେ ହାଇକୋର୍ଟ ଆଙ୍କୁଶ ଲଗାଇଛନ୍ତି। ସେହିପରି ସାରଥୀ କୁଆଡ଼େ ଯିବେ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚରେ ତଦନ୍ତ ଅଧିକାରୀ ଆଇଓଙ୍କୁ ଅବଗତ କରାଇବେ ବୋଲି କୁହାଯାଇଛି। ଏହିସବୁ ସର୍ତ୍ତ ତାଙ୍କ ଉପରେ ରହିଛି। କିନ୍ତୁ ସାରଥୀଙ୍କର ଯେଉଁ ଭାଇ ରହିଛନ୍ତି, ତାଙ୍କ ଭାଇ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଥିଲାବେଳେ ବା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବୋଲି ଯାହା ସୂଚନା ଆସିଛି, ସେଥିପାଇଁ ଗତକାଲି ସାରଥୀ ବାବାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ କେନ୍ଦ୍ରାପଡ଼ା ଯିବା ପାଇଁ। କିନ୍ତୁ ଆମେ ଏ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ଯେଉଁ ଫେରିବେ ସାରଥୀ କମ୍ପିବ କେନ୍ଦ୍ରାପଡା, ଇଏ ଗୋଟିଏ ପ୍ରକାର ଯେଉଁ ପ୍ରକାର ସନ୍ତୋଷ ରାଉଳ ମନେ ମନେ ଗୁଡ଼ ଖାଉଥିଲେ ସେ ଫସର ଫାଟିଗଲା। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବାସ୍ତବରେ କିଭଳି ଭାବରେ ତାଙ୍କୁ କିଭଳି ଭାବରେ ସର୍ତ୍ତ ରଖାଯାଇଛି। ଏ ଉପରେ ଗୋଟେ ପ୍ରତିକ୍ରିୟା ଯେ ଦୁର୍ଯ୍ୟୋଧନ ସାହୁ ଆଇନଜୀବୀ ଅଛନ୍ତି, ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା ରଖିଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା।
ମୋ ପାଖରେ ଡିଟେଲ୍ସ ଖବର ଅଛି, ଯେହେତୁ ସେ କେସ୍ରେ ମୁଁ ପୁରା ସମ୍ପୂର୍ଣ୍ଣ ଇନଭଲ୍ଭ ଥିଲି। ପୁରା 15 ଠାରୁ 25 ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ହେଉନି ସମସ୍ତ ତଥ୍ୟ ମୋ ପାଖରେ ଅଛି।
ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ହାଇକୋର୍ଟକୁ ଅସମ୍ମାନ କରୁନୁ, ମୁଁ ଓକିଲ ହିସାବରେ ଅସମ୍ମାନ କରୁନି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀ ପାଇଁ, ଓଡ଼ିଶାର ଅଧିବାସୀ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ ପାଇଁ ଯାହା କରିବାକୁ ପଡ଼ିବ କରାଯିବ। କେନ୍ଦ୍ରାପଡ଼ାର ଝିଅ ବୋହୂ ପାଇଁ, କେନ୍ଦ୍ରାପଡ଼ାର ମା ଭଉଣୀମାନଙ୍କ ପାଇଁ ଯାହା କରିବା କଥା ଦୁର୍ଯ୍ୟୋଧନ ସାହୁ କରିବ। ଅତୀତରେ ଯାହା କରିଛି ଆପଣମାନେ ଅନୁଭବ କରିଥିବେ, ଏବେ ତାହାଠାରୁ 100 ଗୁଣ ବିଦ୍ରୋହ ହେବ। କାରଣ 2015 ଠାରୁ ମୁଁ ବି ମଜବୁତ ହେଇଛି, ମୋର ବି ବୟସ ବଢ଼ିଯାଇଛି, ମୋର ବି ଏକ୍ସପିରିଏନ୍ସ ବଢ଼ିଛି, ଅନୁଭୂତି ବଢ଼ିଛି। କୌଣସି ହାଲତରେ ମା ଭଉଣୀଙ୍କର ଇଜ୍ଜତ ମୁଁ ତଳେ, କେନ୍ଦ୍ରାପଡ଼ା ମା ଭଉଣୀଙ୍କର ଇଜ୍ଜତକୁ ମୁଁ ତଳେ ପକାଇବାକୁ ଦେବି ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୁଁ ମରିଗଲେ କଥା ଅଲଗା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ, ଦୁର୍ଯ୍ୟୋଧନ ସାହୁ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ମୁଁ ବେଇଜ୍ଜତ କରିବି ନାହିଁ।
ଦୁର୍ଯ୍ୟୋଧନ ସାହୁ ଯେ ଆଇନଜୀବୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଜିଲ୍ଲା ସଭାପତି ରହିଥିଲେ, ତାଙ୍କର ପ୍ରତିକ୍ରିୟା ସେ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ସାରା ରାଜ୍ୟରେ କାହିଁକି ସାରା ଭାରତବର୍ଷରେ ବଦନାମ କରିଥିଲେ ସାରଥୀ, ଯେଉଁଠି ସିଦ୍ଧ ବଳଦେବଜୀଉ ବା ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀଉ ଅଛନ୍ତି, ସେ କ୍ଷେତ୍ର ତୁଳସୀ କ୍ଷେତ୍ର କୁହାଯାଏ। ସେ ତୁଳସୀ କ୍ଷେତ୍ରକୁ କିଭଳି ଭାବରେ ବଦନାମ କରିଥିଲେ ଆତ୍ମଘୋଷିତ ଭଗବାନ ବା ଭଣ୍ଡ ସାରଥୀ ଯିଏ ହେଉଛନ୍ତି ସନ୍ତୋଷ ରାହୁଳ, ସିଏ କିଭଳି ଭାବରେ ଏସବୁ ଘଟଣା ଘଟାଇଥିଲେ ତାର ପ୍ରତିକ୍ରିୟା ଆମେ ରଖୁଛୁ। ଆମେ ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଗତକାଲିର ଡିସିସନ୍ ପରେ ଯେଉଁ ପ୍ରକାର ଭାବରେ ସାରଥୀ ଭକ୍ତମାନଙ୍କର ରିଆକ୍ସନ୍ ଆସିଛି, ସେ ରିଆକ୍ସନ୍କୁ ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ରାପଡ଼ାରେ ଆଉ ଏକ ଗଣ୍ଡଗୋଳ ନ ଘଟିବ ବୋଲି ଆମେ ଆଶା ପ୍ରକାଶ କରି ନ ପାରିବା। କିନ୍ତୁ କେନ୍ଦ୍ରାପଡ଼ାର ସଚେତନ ନାଗରିକ ହିସାବରେ, କେନ୍ଦ୍ରାପଡ଼ାର ସଚେତନ ଆଇନଜୀବୀ ହିସାବରେ ସମସ୍ତଙ୍କର ଗୋଟିଏ କଥା, ଆମେ ଆଉ ସାରଥୀଙ୍କୁ ପ୍ରବଚନ କରେଇ ଦେବୁ ନାହିଁ, ସାରଥୀକୁ ଏକଜୁଟ କରେଇ ଦେବୁ ନାହିଁ। ଯେଉଁ କଳା ଇତିହାସ 2015 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳଠାରେ ଲାଗିଥିଲା, ଯେଉଁ ଦାଗ ଲାଗିଛି, ସେ ଦାଗକୁ ଆଉ ପୁନରାବୃତ୍ତି କରାଯିବ ନାହିଁ। ଆଉ କୌଣସି ପ୍ରବଚନ ଦେଇପାରିବେନି ସାରଥୀ, ଭଣ୍ଡ ସାରଥୀ। ହୁଏତ କିଛି ଶ୍ରଦ୍ଧାଳୁଙ୍କ ମନରେ ଅହେତୁକ ଅନୁକମ୍ପା ଆସିପାରେ ଯେ ଏଇଥିପାଇଁ ଯେ କାଲିଠୁ ଚର୍ଚ୍ଚା ଚାଲିଛି, ଅନେକ ସାରଥୀ ଭକ୍ତ ସାମ୍ନାକୁ ଆସିଛନ୍ତି, ସେ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିବାକୁ ଏଇଥିପାଇଁ ଚାହୁଁନାହୁଁ ଯେ ପୁଣି ଥରେ ଯାହାକୁ ଭଣ୍ଡ ବୋଲି ଦର୍ଶାଇ ଚାଲିଛନ୍ତି ମାନ୍ୟବର ହାଇକୋର୍ଟ ବା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ତାଙ୍କୁ ପୁଣି ଆତ୍ମଘୋଷିତ ଭଗବାନ ସେମାନେ ଟିଭି ସ୍କ୍ରିନ୍ରେ ଆସୁଛନ୍ତି ବା ସୋସିଆଲ ମିଡ଼ିଆରେ କହୁଛନ୍ତି। ଆମେ ସେ ଘଟଣା ଆପଣଙ୍କୁ ଶୁଣେଇ ଦେବାକୁ ଚାହୁଁନାହୁଁ ବା ବଜେଇବାକୁ ଚାହୁଁନାହୁଁ ଏଇଥିପାଇଁ ଯେ ବାସ୍ତବରେ ସେ ଭଣ୍ଡ ଥିଲେ, ବାସ୍ତବରେ ସେ ଲୋକଙ୍କୁ ଠକୁଥିଲେ ଏବଂ ହଜାର ହଜାର ଲୋକଙ୍କର ଆଧ୍ୟାତ୍ମିକ ଭାବନାରେ କୁଠାରଘାତ କରିଛନ୍ତି ସାରଥୀ ବା ସେତେବେଳର ଭଣ୍ଡ ସନ୍ତୋଷ ରାହୁଳ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ସିଧାସଳଖ କେନ୍ଦ୍ରାପଡ଼ା ଯିବା, କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ନେବା। ଆଉ ଏବେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରେଶ ନାୟକ, ଆଉଟପୁଟ୍ ଏଡିଟର ଅଛନ୍ତି, ସେ ତାଙ୍କ ଅଛନ୍ତି, କିନ୍ତୁ ମୁଁ ଟିକେ ପରେଶକୁ ଅଟକେଇବାକୁ ଚାହିଁବି, ସିଧାସଳଖ କେନ୍ଦ୍ରାପଡ଼ା ଯିବା। ପ୍ରଶାନ୍ତ ଅଛନ୍ତି ମୋ ସହିତ। ପ୍ରଶାନ୍ତ, ଇଏ ଏକ ଘଟଣା, ସମ୍ବେଦନଶୀଳ ଘଟଣା, 2015 ମସିହା ଅଗଷ୍ଟ ମାସର ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ କଳା ଦିନ ଥିଲା ବା କଳା ଇତିହାସ ଥିଲା। ଆଜି ପର୍ଯ୍ୟନ୍ତ 2025 ମସିହା ହେଲେ ମଧ୍ୟ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର କଥା ଆସେ, 4.5 କୋଟି ଓଡ଼ିଆଙ୍କ ମନରେ ଗୋଟିଏ କଥା ଆସେ, ସାରଥୀ, ଭଣ୍ଡ ସାରଥୀ କିଭଳି ଭାବରେ କେନ୍ଦ୍ରାପଡ଼ାରେ ଠକୁଥିଲା ଏବଂ ହଜାର ହଜାର ଲୋକଙ୍କର ଆତ୍ମୀୟ ଭାବନା ଉପରେ କୁଠାରଘାତ କରୁଥିଲା। ସେ ସାରଥୀଙ୍କି ବର୍ତ୍ତମାନ ଜାମିନ ତ କହିପାରିବା ନାହିଁ, ଟିକେ ଆଶ୍ୱସ୍ତି ମିଳିଛି ଯେ କେନ୍ଦ୍ରାପଡ଼ା ଯିବା ପାଇଁ। ଆ ପୂର୍ବରୁ କିଛି ପ୍ରତିକ୍ରିୟା ଆମେ ଦର୍ଶକ ବନ୍ଧୁଙ୍କୁ ଶୁଣାଉଥିଲୁ ଯେ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ଆଉ ଲଜ୍ଜିତ କରାଯିବ ନାହିଁ, ଯାହା ପ୍ରତିକ୍ରିୟା ରଖୁଥିଲେ ଦୁର୍ଯ୍ୟୋଧନ ସାହୁ ଆଇନଜୀବୀ। ବାସ୍ତବରେ ବର୍ତ୍ତମାନର ସ୍ଥିତି କ'ଣ ଅଛି? ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି ବା କେନ୍ଦ୍ରାପଡ଼ାରେ ଲୋକଙ୍କ ମନରେ କ'ଣ ଆସୁଛି ବା କ'ଣ ପ୍ରଶ୍ନ ଆସୁଛି ବା ସାରଥୀଙ୍କୁ ନେଇ ସେ କିଭଳି ଭାବରେ ଚାହୁଁଛନ୍ତି କେନ୍ଦ୍ରାପଡ଼ା ସାରଥୀ ଯିବେ, ତାଙ୍କ ଭାଇଙ୍କୁ ଭେଟିବେ, ତାଙ୍କ ଭାଇ ଅସୁସ୍ଥ ଅଛନ୍ତି, ଭାଇଙ୍କୁ ଭେଟିବା ଆବଶ୍ୟକ ମଧ୍ୟ ଅଛି, ବାସ୍ତବରେ କ'ଣ ରିଆକ୍ସନ୍ ରହୁଛି, ଟିକେ ଗ୍ରାଉଣ୍ଡ ଜିରୋ ଚିତ୍ର ରଖନ୍ତୁ ପ୍ରଶାନ୍ତ।
15 ମସିହା ଅଗଷ୍ଟ ମାସରେ ଯୋଉ କେଳଙ୍କାରୀ କଥା କହୁଥିଲେ ସାରଥୀ ବାବା ଓରଫ ସନ୍ତୋଷ ରାଉଳ, ଏବେ ଆସି 2025 ମସିହା ଆସିଲାଣି, ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆମ ପାଖରେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ସବୁ ପଚାରି ବୁଝିବା କିନ୍ତୁ ସେ ସମୟରେ କଣ କାରନାମା ହେଇଥିଲା, ସେ କାହିଁକି ଜେଲ ଯାଇଥିଲେ, କଣ ସେ ଘଟଣାଟି ଥିଲା। ଆମ ପାଖରେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ। କହିବେ ଆଜ୍ଞା, ସନ୍ତୋଷ ରାଉଳ ଓରଫ ସାରଥୀ ବାବା 2015 ମସିହା ଅଗଷ୍ଟ ମାସରେ ଯେତେବେଳେ ଜେଲ ଯାଇଥିଲେ, ଏବେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କେନ୍ଦ୍ରାପଡା ଆସିବେ। କେନ୍ଦ୍ରାପଡା ଆସିଲେ ଆମର କେମିତି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ଭାବରେ ଆଜିକି 8-9 ବର୍ଷ ତଳେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜଳୁଥିଲା, ଅଶାନ୍ତ ହୋଇ ଉଠୁଥିଲା କେନ୍ଦ୍ରାପଡ଼ା ସାରଥୀ ବାବୁ ସନ୍ତୋଷ ରାଉଳଙ୍କୁ ନେଇକରି, ପୁନର୍ବାର ତାଙ୍କୁ ମଝିରେ ବହୁତ ଥର ସେ ପ୍ରୟାସ କରିଛନ୍ତି, ଅଦାଲତର ଖଟାଇଛନ୍ତି, କିନ୍ତୁ ତାଙ୍କୁ ଅନୁମତି ମିଳିନଥିଲା। ଏବେ ତାଙ୍କୁ ଯୋଉ ସର୍ତ୍ତମୂଳକ ଅନୁମତି ମିଳିଛି, ସେ ଆସିବାର 7 ଦିନ ପୂର୍ବରୁ ସେ ଯୋଉ ଅଞ୍ଚଳକୁ ଆସିବେ ସେ ଅଞ୍ଚଳର ଥାନା ଅଧିକାରୀଙ୍କୁ 7 ଦିନ ପୂର୍ବରୁ ଜଣାଇବେ ଏବଂ ସେ କୌଣସି ଧାର୍ମିକ ଆଲୋଚନା କରିପାରିବେନି କି ପ୍ରବଚନ ଦେଇପାରିବେ ନାହିଁ। ସକାଳ 5ରୁ ସନ୍ଧ୍ୟା 5 ଭିତରେ ରହିକି ତାପରେ ସେ ଫେରିଯିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହୁଏ, ଏଭଳି ଅନେକ ସର୍ତ୍ତ ରଖିଛନ୍ତି ମାନ୍ୟବର ହାଇକୋର୍ଟ ତାଙ୍କ ଉପରେ। ତ ସେ ସର୍ତ୍ତକୁ ମାନିକିରି ସେ ଆସିବେ। ଯଦି ତାଙ୍କ ଭାଇଙ୍କ ଦେହ କିଛି ଖରାପ ହେଇଥାଏ ତାଙ୍କୁ ଦେଖିବାକୁ ଆସିବେ, ତାହେଲେ ତାଙ୍କୁ ଦେଖିକିରି ଫେରିଯିବା ଦରକାର। ଯଦି ତାଙ୍କ ଭକ୍ତ ବା ଅନୁଗାମୀ ମାନେ ସେଠି ରୁଣ୍ଡ ହୁଅନ୍ତି ଏବଂ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯତ ସମ୍ଭାବନା ରହିଛି, ତାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଦାୟିତ୍ୱ ସହକାରେ ରହିବା ଦରକାର। କାରଣ ହାଇକୋର୍ଟ ଯୋଉ ସର୍ତ୍ତ ଆରୋପ କରିଛନ୍ତି ସେ ସର୍ତ୍ତ କେମିତି ଉଲ୍ଲଂଘନ ନ ହେବ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ କେବଳ ଯେ ସାରଥୀ ଭାବ ଦେଖିବାର ତା ନୁହଁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ତାହା ରକ୍ଷା କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ଦରକାର। ନହେଲେ ପୁଣି ସେଇ 8-9 ବର୍ଷ ତଳର ଯୋଉ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା, କେନ୍ଦ୍ରାପଡ଼ା ଜଳିଥିଲା, ଏବେ ତାହା ନ ହେବ କହିହେବନି।
ଶୁଣୁଥିଲେ ସାରଦା ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ପୁଣି ଯଦି ସେ ଆସନ୍ତି ବା ଏଠି କେନ୍ଦ୍ରାପଡ଼ାରେ ଆସି ପୁଣି ସେଇଭଳି କାଣ୍ଡ ଭିଆନ୍ତି, ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଆମର ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବେ ସାରଥୀ ବାବା ଆସିବେ, ଫେରିବେ ବୋଲି ଗୋଟେ ଆଶ୍ୱସ୍ତି ମିଳିଛି, ହାଇକୋର୍ଟ ଦେଇଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା?
ଏ ଘଟଣା କିଛି ନାହିଁ, ଆର କିଛି ଗୁରୁତ୍ୱ ନାହିଁ। ସାରଥୀ ବାବା ତାର ଗୋଟେ ମଠ ଅଛି, ସେ ନିଜ ପଇସାରେ କରିଛି। ସେଠି କିଛି ଦିନ ଭକ୍ତମାନଙ୍କୁ, ତା ଶ୍ରଦ୍ଧାଳୁମାନଙ୍କୁ ସେଠି ବସେଇ ଉଠେଇ ବିଭିନ୍ନ ପ୍ରବଚନ ଦଉଥିଲା। ଲୋକେ କିଛି ଖୁସି ହଉଥିଲେ। ସେମାନଙ୍କ ସହାୟତାରେ ସେଠି ମାଗଣାରେ ଲୋକମାନେ କିଛି ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହଉଥିଲା। ବର୍ଷ ବର୍ଷ ଧରି ଲୋକ ଏଠି ମାଗଣାରେ ଖାଇବାର ରହିବାର ବ୍ୟବସ୍ଥା ହଉଥିଲା। ତେଣୁ ଏଭଳି କଥାକୁ ଯଦି କିଛି ଗୁଜବ ଦ୍ୱାରା, ମୁଁ କହିପାରୁନି ତା ସତ କି କଣ ମିଛ, କିନ୍ତୁ ମୋ ଜାଣିବାରେ ସେମିତି ଗୋଟେ କିଛି ବିଶେଷ ଅପରାଧ ଘଟିନି। ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ହେଉଛି ଗୋଟେ ଗ୍ୟାଙ୍ଗଷ୍ଟାର ଅଞ୍ଚଳ, ଏଠି ବହୁ ଗ୍ୟାଙ୍ଗଷ୍ଟାର ଅଛନ୍ତି। ତାଙ୍କ ବିରୁଦ୍ଧରେ, ତାଙ୍କ କାରନାମା ବିରୁଦ୍ଧରେ, ତାଙ୍କ ଡକାୟତି ମର୍ଡର ବିରୁଦ୍ଧରେ ଏ କେନ୍ଦ୍ରାପଡ଼ାରେ କେବେ ଜଳାପଡ଼ା ହେଇନି। କିନ୍ତୁ ଗୋଟେ ଅସହାୟ ବାବା ତା ନାଁରେ ଅନ୍ୟ ବିଭିନ୍ନ ଗୁଜବ କରିକି ଏମିତି ଜଳାପଡ଼ା କଲେ, କେନ୍ଦ୍ରାପଡ଼ାକୁ ବଦନାମ କଲେ। ମୁଁ ଭାବୁଛି ସାରଥୀ ବାବା କେନ୍ଦ୍ରାପଡ଼ାକୁ ନ ଆସିଲେ ଭଲ ହେଲା କି। ଯେପର୍ଯ୍ୟନ୍ତ ସାରଥୀ ବାବା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ନ କରିଛନ୍ତି ସେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଆସିବାର ଆବଶ୍ୟକତା ନାହିଁ। ତାପରେ ଏବେ ସେ ଆସୁଛନ୍ତି ତାଙ୍କର ଗୋଟେ ପୀଡ଼ିତ ଭାଇକି ଦେଖା କରିବା ପାଇଁ, ସେଥିରେ କେନ୍ଦ୍ରାପଡ଼ା ଲୋକଙ୍କ ଅସୁବିଧା କଣ? ଆଉ ଯଦି ଲୋକ ଏମିତି ତାକୁ ବିରୋଧ କରନ୍ତି, ଏ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଗୋଟେ ଅକ୍ଷମଣୀୟ ଅପରାଧ ହବ। କାହିଁକିନା ସାରଥୀ ବାବାଙ୍କର ଏଇ ସାରଥୀ ଆଶ୍ରମ ସହିତ ବର୍ତ୍ତମାନ କିଛି ସମ୍ପର୍କ ନାହିଁ, ତାଙ୍କ ନିଜ ପରିବାର ସହିତ ତାଙ୍କର ସମ୍ପର୍କ, ତା ପରିବାରକୁ ସେ ଦେଖିବାକୁ ଆସୁଛନ୍ତି। ତେଣୁ ଏଥିରେ ଆମର କିଛି ଆପତ୍ତି କରିବାର ନାହିଁ, ଆମର ସୁଖ କରିବାର ନାହିଁ କିମ୍ବା ଦୁଃଖ କରିବାର ନାହିଁ।
ଶୁଣୁଥିଲେ ଯାହା ବୁଦ୍ଧିଜୀବୀ ଯାହା କହିବା କଥା, ତାଙ୍କର ଭାଇଙ୍କର ଯୋଉ ଦେହ ଖରାପ ଅଛି, ସେ ଆସନ୍ତୁ, ଏଠିକି ଆସିପାରିବେ ଏବଂ ତାଙ୍କୁ ସାକ୍ଷାତ କରିପାରିବେ। କିନ୍ତୁ ସେ ଯୋଉ ହାଇକୋର୍ଟର ଯୋଉ ନିୟମ ରହିଛି, 200 ଲୋକରୁ ଉର୍ଦ୍ଧ୍ୱ ଲୋକ ସିଏ ସମାଗମ କରିପାରିବେ ନାହିଁ କିମ୍ବା ଏଠି କୌଣସି ଜାଗାରେ ସେ ସଭା ସମିତି କରିପାରିବେ ନାହିଁ, ଏହାଦ୍ୱାରା ପୁଣି ଅପ୍ରୀତିକର ସୃଷ୍ଟି ହେବ। କିନ୍ତୁ ଆମର ଆଉ ଯୋଉ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାରଥୀ ବାବା ପୁଣି ଫେରିବେ, 2 ଦିନ ହବ ଗୋଟେ ସୁପ୍ରିମକୋର୍ଟ ହାଇକୋର୍ଟ ଗୋଟେ ଅର୍ଡର କରିଛନ୍ତି, ସେମାନେ ଫେରିବେ। ଫେରିଲା ପରେ ଏଠି କଣ ଅଶାନ୍ତ କଣ ସୃଷ୍ଟି ହବ କେନ୍ଦ୍ରାପଡ଼ାରେ?
ନାଇଁ, କଥାଟା ହଉଛି ମାନ୍ୟବର ହାଇକୋର୍ଟ ଯୋଉ ଅନ୍ତରୀଣ ରାୟ ଦେଇଛନ୍ତି, ସର୍ତ୍ତମୂଳକ ରାୟ ଦେଇଛନ୍ତି, ତ ରାୟ ହଉଛି ଯେ 2 ମାସର ଥରେ ଆସିପାରିବେ ଏବଂ ସେ ସକାଳ 5ଟା ବେଳେ ପହଞ୍ଚିବେ, ତା ପୂର୍ବରୁ ଆସିପାରିବେ ନାହିଁ, ସନ୍ଧ୍ୟା 5ଟା ଫେରିଯିବେ। ଏବଂ ତା ଭିତରେ ଆଉ ଗୋଟେ କଥା କହିଛନ୍ତି ଯେ ସେ କୌଣସି ସଭା ଧାର୍ମିକ ସଭା କରିପାରିବେ ନାହିଁ। ତା ସହିତ ସେ ଯୋଉ କରିଥିଲେ ଆଶ୍ରମ କରିଥିଲେ, ସେ ଆଶ୍ରମକୁ ଯାଇପାରିବେ ନାହିଁ। ଏବଂ ତା ସହିତ ସେ ଆସିବାର 7 ଦିନ ପୂର୍ବରୁ ମାନ୍ୟବର କୋର୍ଟକୁ ଜଣାଇବେ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇବେ। କିନ୍ତୁ ତା ଭିତରେ ସେ ଗୋଟେ କେଁ ଅଛି ଯେ 200 ସର୍ବାଧିକ 200 ଲୋକଙ୍କୁ ଜମାୟତ କରିପାରିବେ। ସାରଥୀ ବାବା ତାଙ୍କ ଘରକୁ ଆସିବେ, ମୁଁ ମୋ ଘରକୁ ଯିବି, ସେଥିରେ 200 ଲୋକ ସାମିଲ ହେବାର କିଛି କାରଣ ନାହିଁ।
ଓକେ।
ଘର ଭିତରେ ଯଦି 200 ଲୋକ ସାମିଲ ହେଲେ, ମୋ ଘର ଭିତରେ ଯଦି 50-40 ଲୋକ ସାମିଲ ହେଲେ, ଏଥିରେ କାହାର କିଛି କହିବାର ନାହିଁ।
ହୁଁ ହୁଁ ହୁଁ
ମୋ ଘର ଭିତରେ କଣ ମୁଁ କରୁନି, ପୂଜା ଅର୍ଚ୍ଚନା କରୁନି? ଆମେ ଯଦି ସମସ୍ତେ ମିଶି ପୂଜା ଅର୍ଚ୍ଚନା କରିବୁ, ଏଥିରେ କିଛି ଆବଶ୍ୟକତା ନାହିଁ। କିନ୍ତୁ 200 ଲୋକ ଯୋଉ ସାମିଲ ହେବେ, 201 ହେବେ ନାହିଁ, 200ରୁ 199 ହେବେ ନାହିଁ, ଇଏ ଗ୍ୟାରେଣ୍ଟି କିଏ ଦେବ? ଆମର କହିବା କଥା ରହୁଛି ଯେ ଯେତେବେଳେ ମାନ୍ୟବର କୋର୍ଟ ରାୟ ଦେଇଛନ୍ତି, ଏ ରାୟ ପ୍ରତି ଆମର ସନ୍ଦେହ ରହିଛି।
କେନ୍ଦ୍ରାପଡା ସ୍ୱାଭାବିକ ହାରରେ ଅଶାନ୍ତ ଅଞ୍ଚଳ। କେନ୍ଦ୍ରାପଡାରେ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବିଗତ 2 ମାସ 3 ମାସ ହେଲାଣି ବାଲି ମାଫିଆ ମାନଙ୍କର ରାଜ ଚାଲିଛି, ତାଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ପଟାମୁଣ୍ଡରେ ଖଣ୍ଡା ଧରିକି ବୁଲିଲେ ସେ ପରିସ୍ଥିତି ଜଣାଇଥିବ। ଲୋକେ ଦିନ ଦ୍ୱିପହରେ ବାଡ଼ଉଛନ୍ତି। ଏସପି ଅଫିସର ଅଳ୍ପ ଦୂରରେ ୱାକେବଲ ଡିଷ୍ଟାନ୍ସରେ ଗୋଟେ ମହିଳାକୁ ଉଲ୍ଲଗ୍ନ କରି ପିଟାଗଲା। ଇଏ ହେଉଛି ଅବସ୍ଥା କେନ୍ଦ୍ରାପଡାରେ। କଲେକ୍ଟର ଅଫିସରୁ ସାଇକେଲ ଚୋରି ହେଉଛି, ଉପଜିଲ୍ଲାପାଳଙ୍କ ଅଫିସରୁ ସାଇକେଲ ଚୋରି ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଉ କୋର୍ଟଙ୍କ ରାୟକୁ ଯେ ପ୍ରଶାସନ ପୋଲିସ ମାନିବ, ଇଏ ଗ୍ୟାରେଣ୍ଟି ଦେଇହେବ ନାହିଁ। ଆମେ ଦେଖିଛୁ ଅତୀତରେ ପାର୍ଲରରେ ଯେଉଁମାନେ ଆସନ୍ତି ସେମାନେ ଡେଭିଏଟ୍ କରନ୍ତି, ପ୍ରତ୍ୟାଖ୍ୟାନ କରନ୍ତି, ତାହା କାର୍ଯ୍ୟକାରୀ ହୁଏ ନାହିଁ। ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ହୁଏ, 144 ଜାରି ପାଇଁ କୌଣସି କଥା ହୁଏ, ସେତେବେଳେ ଯଦି ପୋଲିସ ପାଖକୁ ଯିବ, ପୋଲିସ କହିବ ଆମର କିଛି କାମ ନାହିଁ, ଆମେ କଣ ଏଇ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛୁ, ତାହା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଯେତେବେଳେ ଆସିବ, ଆପଣମାନେ ଜାଣନ୍ତୁ, ଆପଣ ବୁଝନ୍ତୁ, 15 ମସିହାରେ ଯୋଉ ଘଟଣା ଘଟିଲା 10 ବର୍ଷ ତଳର କଥା, କେନ୍ଦ୍ରାପଡା ଜଳିଲା, ପ୍ରତି ବର୍ଗ ଇଞ୍ଚ ଜାଗାରେ କେନ୍ଦ୍ରାପଡାର ପରିସ୍ଥିତି ଅଣାୟତ୍ତ ହେଲା। ସାରା ଓଡ଼ିଶା, ସାରା ଦେଶ, ସମସ୍ତ ଇଲେକ୍ଟ୍ରୋନିକ୍ସ, ଇଂରାଜୀ, Odia print media, electronics media front news କଲା ଏବଂ ଜଣେ ଷ୍ଟାଣ୍ଡିଂ ଏସପି ବହୁ ଲୋକ ମାଡ଼ ଖାଇଛନ୍ତି। ଷ୍ଟାଣ୍ଡିଂ ଏସପି ଏଠୁ ତଡ଼ା ଖାଇକି ଗଲେ, ଗୋଜୁଆ ତଡ଼ା ଖାଇକି ଗଲେ। ସେତେବେଳେ ଯାହା ପରିସ୍ଥିତି ହେଲା, ସେ ପରିସ୍ଥିତି ଫେରିବ ନାହିଁ, ଇଏ ଗ୍ୟାରେଣ୍ଟି କିଏ ଦେବ? କାହିଁକି 200 ଲୋକଙ୍କର ଅନୁମତି ଦିଆଯିବ? କାହିଁକି ସେ ତାଙ୍କର ଆସିବେ, ତାଙ୍କ ଠିକ ଅଛି, ହ୍ୟୁମାନିଟାରୀ ଦୃଷ୍ଟିକୋଣରୁ ତାଙ୍କ ଭାଇ ଦେହ ଖରାପ, ଜଣେ ଲୋକକୁ ପରମିଶନ ଦେବାର କିଛି ମନା ନାହିଁ, ଆମେ ବି କହୁଛୁ ପରମିଶନ ଠିକ ଅଛି, କିନ୍ତୁ 200 ଲୋକ ସର୍ବାଧିକ ଜଏନ୍ କରିବେ, ଏଟା କଣ ସାଟେଲାଇଟରେ ଦେଖାହବ?
200 ଲୋକଙ୍କୁ ଅନୁମତି ଦିଆଯାଏ ନାହିଁ। ସିଏ 200 ଲୋକଙ୍କୁ, ପ୍ରଶାନ୍ତ, 200 ଲୋକଙ୍କୁ ଅନୁମତି ଦିଆଯାଏ ନାହିଁ।
ଏଠି ପୋଲିସ ଦେଖିବ ଯେ 200ରୁ ଅଧିକ ଲୋକ ହେଲେ ଆସିବେ, କୋଉଠି ଆଟାକ୍ ହେଲା ଯଦି ବା ସାରଥୀ ଉପରେ ବା ସାରଥୀର ଲୋକ ଯଦି ଭାବପ୍ରବଣ ହେଇକି ସାଧାରଣ।
ଏ ଭିତରେ ଏ କଥାକୁ ମୁଁ ସ୍ପଷ୍ଟ କରୁଛି ଯେ ମାନ୍ୟବର ଅଦାଲତ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅବଗତ କରାଇଥିଲେ ବା ସିଏ ଆଶା ପ୍ରକାଶ କରିଥିଲେ 200 ଲୋକ ଆବଶ୍ୟକ, କିନ୍ତୁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସେତେବେଳର ମାନ୍ୟବର ଯେ ବାବା ସାରଥୀ, ଭଣ୍ଡ ସାରଥୀଙ୍କୁ ମନା କରାଯାଇଛି ଯେ 200 ଲୋକ ରହିପାରିବେ ନାହିଁ। ଏ କଥାକୁ ଖାରଜ ମଧ୍ୟ କରାଯାଇଛି। ଇଏ ଗୋଟିଏ ଭୁଲ କଥା ଆଲୋଚନା ହେଉଛି ଯେ 200 ଲୋକକୁ ନେଇ ସାରଥୀ ରହିବେ, ଏ କଥାକୁ ମନା କରିଛନ୍ତି ହାଇକୋର୍ଟ। ପ୍ରଶାନ୍ତ, ମୋତେ ଶୁଣିପାରୁଛନ୍ତି? ଓକେ ପ୍ରଶାନ୍ତ ଥାଆନ୍ତୁ, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ। ହୁଏତ ପରେଶ ନାୟକ, ଆଉଟପୁଟ୍ ଏଡିଟର, ମୋ ସହିତ ଏମବିସି ଟିଭିର ଯୋଡ଼ି ହେଇଛନ୍ତି। ସେତେବେଳେ ହୁଏତ ଅନ୍ୟ ଗଣମାଧ୍ୟମରେ ସେ ସିଧାସଳଖ ଗ୍ରାଉଣ୍ଡ ଜିରୋର ଚିତ୍ର ରଖୁଥିଲେ ବା ଗ୍ରାଉଣ୍ଡ ଜିରୋର ଚିତ୍ର ସାମ୍ନାକୁ ଆଣୁଥିଲେ। ମୁଁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ସେ ସେତେବେଳର ସାରଥୀ, ଭଣ୍ଡ ସାରଥୀ କେନ୍ଦ୍ରାପଡ଼ାରେ ବା ସିଦ୍ଧ ବଳଦେବଜୀଉ ମନ୍ଦିର ମଧ୍ୟରେ ପଶୁଥିଲେ ଏବଂ ଅନେକ ଶ୍ରଦ୍ଧାଳୁ ତାଙ୍କ ସହିତ ଥିଲେ ଏବଂ ସେବାୟତ ତାଙ୍କୁ ପାଛୋଟି ନେଉଥିଲେ। ସେତେବେଳର ଭୁଲ ଭଟକା ହେଇଯାଇଥିଲା 2015 ମସିହା ପୂର୍ବରୁ। ବାସ୍ତବରେ କିଭଳି ଭାବରେ ଏ ପ୍ରତିକ୍ରିୟା ରହିଥିଲା, ପରେଶକୁ ପ୍ରତିକ୍ରିୟା, ପରେଶକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବା। ପରେଶ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ମୁଁ ଯାହା କହୁଥିଲି, ହୁଏତ ସେତେବେଳେ ସମୟରେ 2015 ମସିହାରେ ଆପଣ ଅନ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ କରୁଥିଲେ ଯେ ବାବା ସାରଥୀ ନୁହଁ, ବାବା ସୁରଙ୍କ କଥା ମଧ୍ୟ ଆପଣ ପ୍ରଚାର କରୁଥିଲେ। ବାସ୍ତବରେ ଆଜି ଯେଉଁ ଘଟଣା ଘଟିଛି ଦୀର୍ଘ 7 ବର୍ଷ ପରେ, ଏ ଯେଉଁ ଆଲୋଚନା ହେଉଛି, କେନ୍ଦ୍ରାପଡ଼ାର ଗ୍ରାଉଣ୍ଡ ଜିରୋର ଚିତ୍ର ରଖିଥିଲେ, ସାଧାରଣ ଜନତାଙ୍କର ରିଆକ୍ସନ୍ ଆସୁଛି ଯେ ପୁଣି ଅଶାନ୍ତ ହେଇପାରେ, ପୁଣି ସେ ଘଟଣା ଘଟିପାରେ, ସାରଥୀ କାହିଁକି ଆସିବେ, ହୁଏତ ତାଙ୍କ ଭାଇଙ୍କ ଦେହକୁ ଦେଖା କରିବାକୁ ଆସିବେ। ଟିକେ ଜାଣିବାକୁ ଚାହୁଁଛୁ, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା ବୋଲି ଆମେ ଆଶା ପ୍ରକାଶ କରିବା। ପୁଣି ଏକ ଆଶା ଲୋକଙ୍କ ମନରେ ଜନ୍ମିଛି ଯେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଆଜି ବି ପ୍ରବଚନ କରୁଛନ୍ତି, ଆଜି ବି ସାରଥୀଙ୍କ ଗୁଣଗାନ କରୁଛନ୍ତି, ସାରା ଓଡ଼ିଶାରେ ଅନେକ ଜାଗାରେ ସାଧୁ ସନ୍ଥ ଅଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ, ତାପରେ ମାନସ ଚାନ୍ଦଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଯେତେବେଳେ ସାର୍ ଧନ୍ୟବାଦ ଦେବି ଯେ ପ୍ରସଙ୍ଗକୁ ନେଇଛନ୍ତି ଯେ ଭଣ୍ଡ ସାରଥୀ ଯେ ସନ୍ତୋଷ ରାଉଳ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳ ଅଞ୍ଚଳରେ ଏକ ମଠ କରି, ଏକ ଆଶ୍ରମ କରି ଯେତେବେଳେ ହଜାର ହଜାର ଲୋକଙ୍କୁ ସିଏ ପ୍ରବଞ୍ଚନ ମାଧ୍ୟମରେ ବାନ୍ଧି ରଖିଥିଲେ ଏବଂ ଇଏ ହେଉଛନ୍ତି ଜଣେ ଆତ୍ମଘୋଷିତ ବାବା।
ହୁଁ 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 ହୁଁ
ତେଣୁକରି ଭାରତ ବର୍ଷରେ ଆତ୍ମଘୋଷିତ ବାବାଙ୍କର କେତେ ପ୍ରାଦୁର୍ଭାବ ରହୁଛି, ଆଶାରାମ ବାପୁ କୁହନ୍ତୁ, ଆପଣଙ୍କର ଭୁବନେଶ୍ୱର ଆମର ଅଞ୍ଚଳ ଦେଖିବା ଯେତେବେଳେ ଝିଣ୍ଟ ଶାସନରେ ସୁର ବାବା, ସିଏ ବି ଆତ୍ମଘୋଷିତ ବାବା, ଇଏ ହେଉଛନ୍ତି।
ହୁଁ ଓକେ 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 ପରେଶ, ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି। ମାନସ ଚାନ୍ଦ ଯିଏ ସାରଥୀ ବାବାଙ୍କ ଓକିଲ, ଆମ ସହିତ ମୂଲ୍ୟବାନ ସମୟ ଦେଇଛନ୍ତି, ତାଙ୍କଠାରୁ ରିଆକ୍ସନ୍ ନେଇଯିବା, ମୂଲ୍ୟବାନ ରିଆକ୍ସନ୍। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାରଥୀ ବାବାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ସିଏ ଆସିବେ କେନ୍ଦ୍ରାପଡ଼ା, 2 ଦିନ ମାତ୍ର 12 ଘଣ୍ଟା ପାଇଁ ଆସିବେ। ମାନସ ବାବୁ କ'ଣ ପ୍ରତିକ୍ରିୟା ରଖିବେ? ବାସ୍ତବରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଆକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଅନ୍ୟ ଅନ୍ୟ ଜିଲ୍ଲାରେ ବା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ମାନସ ବାବୁ।
ଲୋକ ତ ତାଙ୍କର ନିଶ୍ଚିତ ଚାହିଁବେ ସେ ଆସନ୍ତୁ କେନ୍ଦ୍ରାପଡା। ଲୋକ ଯୋଉମାନେ ତାଙ୍କ ଅସନ୍ତୁଷ୍ଟ ଅଛନ୍ତି ବା କୌଣସି କାରଣରୁ ତାଙ୍କ ଏଗେନ୍ଷ୍ଟ ଅଛନ୍ତି, ସେମାନେ ଚାହିଁବେ ନ ଆସିବା ପାଇଁ। ଲୋକଙ୍କ ସାଙ୍ଗରେ କଥା ନାହିଁ, କାରଣ ସେଇଠି ସନ୍ତୋଷ ରାଉଳ ତାଙ୍କର ଫଣ୍ଡ ଆରମ୍ଭ କରିଥିଲେ କେନ୍ଦ୍ରାପଡ଼ାରେ, ଯାହା ବି ତାଙ୍କର ଆପଣ ଯାହା ବି ତାଙ୍କର ବଢେଇଥିଲେ, ଆପଣ ସମ୍ପତ୍ତି କୁହନ୍ତୁ ବା ତାଙ୍କର ଯାହା ବଢେଇଥିଲେ ବା ସମ୍ପର୍କ ବଢେଇଥିଲେ, ଯାହା ବି ଥିଲା କେନ୍ଦ୍ରାପଡ଼ା ଥିଲା, କେନ୍ଦ୍ରାପଡ଼ା ତାଙ୍କ ପାର୍ଟି ମଧ୍ୟ। ତେଣୁ କୌଣସି ଲୋକଙ୍କ କଥାରେ ବନ୍ଦ କରାଯାଇ ପାରିବ ନାହିଁ। ତେଣୁ ମାନ୍ୟବର ହାଇକୋର୍ଟ ଦେଖିଛନ୍ତି ଯେ ଏଇ ପର୍ଟିକୁଲାର ଇସ୍ୟୁରେ ଆମେ ଗୋଟେ କଥା ସ୍ପଷ୍ଟ କରୁଛି ଯେ କୋର୍ଟର ଯେହେତୁ କେସ୍ଟା ଅଛି, କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ଇଡି ମଧ୍ୟ କେସ୍ ଅଛି, ତେଣୁ ସେ ଯୋଉ ଅଭିଯୋଗଟା ଅଛି ତେଣୁ ମଧ୍ୟ ବର୍ତ୍ତମାନ ପାଇଁ ତାର ବନ୍ଦ ଅଛି, ସିଜ୍ ହେଇକି ରହିଛି। ତ ଯେତେଦିନ ସେ କେସ୍ଟା ସରିନାହିଁ ସେତେଦିନ ଯାଏ ସେ ଆଶ୍ରମ ବାହାରକୁ ଯାଇପାରିବେନି ଏବଂ କୋର୍ଟ ନିଶ୍ଚୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ଆଶ୍ରମକୁ ଯିବେ ନାହିଁ ଏବଂ ଆଶ୍ରମ ଯିବାର ମଧ୍ୟ କୋର୍ଟ ତାକୁ ମଧ୍ୟ ନଦିନ ସାରଥୀ ମଧ୍ୟ କୋର୍ଟକୁ ଆବେଦନ କରିଛନ୍ତି ସେ ଆଶ୍ରମକୁ ଯିବା ପାଇଁ ଦିଆହବ। ଯେହେତୁ ତାଙ୍କ ଭାଇର ଦେହ ଖରାପ ଅଛି ଏବଂ ଭାଇ ବର୍ତ୍ତମାନ ଶଯ୍ୟାଶାୟୀ, ପର୍ଟିକୁଲାର ପର୍ପଜ ପାଇଁ ସେ ଚାହୁଁଥିଲେ ଯେ ଭାଇକୁ ଦେଖିବା ପାଇଁ, ସେଇ ପର୍ଟିକୁଲାରକୁ ସେଇ ଆଧାରରେ ହିଁ ସେ ମାନ୍ୟବର କୋର୍ଟରେ ପ୍ରାର୍ଥନା କରିଥିଲେ ଏବଂ ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିକି ତାକୁ ନିର୍ଦ୍ଦେଶ ଦେଇଛନ୍ତି ସେ ଯାଇକି ଭାଇକୁ ଦେଖା କରିପାରିବେ।
ଓକେ, ମୁଁ ସାର୍ ଆପଣଠୁ ଜାଣିବାକୁ ଚାହୁଁଛି, ଭାଇକି ଦେଖା କରିବେ ଏ କଥା ତ ନିଶ୍ଚିତ, କ'ଣ କ'ଣ ସବୁ ସର୍ତ୍ତ ରହିଛି? ଯଦି ଏ ସର୍ତ୍ତକୁ ନ ମାନନ୍ତି ତାହେଲେ କ'ଣ ଆକ୍ସନ୍ ହେଇପାରିବ ସାରଥୀଙ୍କ ଉପରେ?
ନିଶ୍ଚିତ ଦେଖନ୍ତୁ, ନ ମାନେ ତ କୌଣସି ପ୍ରଶ୍ନ ନାହିଁ, କାରଣ 2015 ଯେତେବେଳେ ଜେଲ୍ ଯାଇଥିଲେ, 2017 ମସିହାରେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ କଣ୍ଡିସନ ଥିଲା ସେ କୌଣସି ପ୍ରକାର ପ୍ରବଚନ ଦେଇପାରିବେ ନାହିଁ।
ହଁ,
ଯଦି ଓଡ଼ିଶା ବାହାରକୁ କେବେ ଯିବେ ପରମିସନ ନେଇକି ଯିବେ, ତାଙ୍କର କୋଉ ଜାଗାରେ ଓଡ଼ିଶା ବାହାରେ ରହିବେ ତାର ଅବସ୍ଥିତି ସେ ଜଣେଇବେ ଏବଂ ବାଇଟ୍ ଦେଇପାରିବେନି ଆପଣଙ୍କର ଦେଇପାରିବେନି ଥିଲା।
ମିଡ଼ିଆକୁ, ଆଜ୍ଞା, ମିଡ଼ିଆକୁ ବାଇଟ୍ ଦେଇପାରିବେନି।
ଏବଂ ସେ ସୁଚାରୁ ରୂପେ ଆଜି 2017ରୁ ମାନିକି ଆସିଛନ୍ତି, ପାଖାପାଖି 9 10 ବର୍ଷ ହେଲା, 9 ବର୍ଷ ହେଲା।
ଓକେ ଓକେ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ପ୍ରତିକ୍ରିୟା ଆସୁଛି ଯେ ତାଙ୍କ ଭକ୍ତମାନଙ୍କର ଯେ 200 ଲୋକ ସାମିଲ ହେଇପାରିବେ ସାରଥୀ ବାବା ଯେତେବେଳେ ଆସିବେ, ବାସ୍ତବରେ ଏ କଥା କେତେ ସତ?
ଅସୁବିଧା ନାହିଁ। ନାଇଁ, ଏଇଟା ତ ଆଜିର ଅର୍ଡର ନୁହେଁ। 200 ଲୋକ ପ୍ରଥମେ ଯେତେବେଳେ 2017 ମସିହାରେ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଥିଲେ, ତାଙ୍କର କଣ୍ଡିସନ ଥିଲା ଯେ କୌଣସି ପ୍ରବଚନ ଦେଇପାରିବେ ନାହିଁ।
ହଁ,
ତାପରେ କୋଭିଡ ପିରିୟଡ 2020 ମସିହାରେ ଏଇ ଯୋଉ ଅର୍ଡରଟା ହେଇଥିଲା, ପ୍ରଥମେ 2017 ମସିହାରେ ଯୋଉ ଅର୍ଡରଟା ହେଇଥିଲା, ତାପରେ ମଡିଫାଏ ହେଇକି 2020 ମସିହା ଅର୍ଡର ଅଛି 200 ଲୋକଙ୍କ ସୀମିତ ଲୋକଙ୍କ ଭିତରେ ସେ କରିପାରିବେ ତାଙ୍କର।
ହୁଁ ହୁଁ
200 ଲୋକ ସେତେବେଳେ କାହିଁକି କରିଥିଲେ, ତା ସହିତ ଆପଣ ମନେ ପକାନ୍ତୁ, କୋଭିଡ ନିୟମଟା ଥିଲା ସାମାନ୍ୟ କୋହଳ ଥିଲା। ପ୍ରଥମେ ଯୋଉଟା ଥିଲା ଯେ 50 ଜଣ କୌଣସି ବିବାହ ଉତ୍ସବ ହଉ ବା ଯେକୌଣସି ଜାଗାରେ 50 ଜଣ ଅଧିକ ଲୋକ କଂଗ୍ରିଗେସନ ହେଇପାରିବନି, ପ୍ରତି ଅନୁସାରେ 200 କରିଥିଲେ।
ହୁଁ ହୁଁ
ତେଣୁ ତାକୁ ଆଧାର ରଖିକି ସେତେବେଳେ ମାନ୍ୟ 2020 ମସିହାରେ କରିଥିଲେ ଯେ 200 ଲୋକଙ୍କୁ ମ୍ୟାକ୍ସିମମ୍ 220 ଲୋକ ଯାଏ ସେ ତାଙ୍କ ଲୋକଙ୍କ ଅବସ୍ଥିତିରେ ବା ଲୋକଙ୍କର ଭକ୍ତଙ୍କ ସହିତ ସେ ସମୟ ବି ଦେଇପାରିବେ ବା ଭକ୍ତଙ୍କୁ ପ୍ରବଚନ ଦେଇପାରିବେ।
ହୁଁ
ତେଣୁ ବର୍ତ୍ତମାନ ଯାଏ ମଧ୍ୟ ସେଇ ଅର୍ଡରଟା କାୟମ ରହୁଛି, ତେଣୁ 200 ଲୋକ ଯାଏ ସେ କରିପାରିବେ,
ବର୍ତ୍ତମାନ ସାର୍ 200 ଲୋକ ତାଙ୍କ ସହିତ ଯେତେବେଳେ ଆସିବେ ତାଙ୍କ ସହିତ ସାମିଲ ହେଇପାରିବେ କି?
ନିଶ୍ଚିତ ଭାବରେ ସାମିଲ ହେଇପାରିବେ, ସେଥିରେ ଅସୁବିଧା ନାହିଁ।
ତାହେଲେ ଯଦି ଆଉ ଗୋଟେ କଥା ଆପଣ ଆଇନଜୀବୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି କେନ୍ଦ୍ରାପଡ଼ାରୁ, ଯଦି 200 ଲୋକଙ୍କ ସହିତ ପ୍ରବଚନ ହେବେ କରିବେ ବା ସଭା ସମିତି କରିବେ ବା ଯାହା ତାଙ୍କର କଥା ଗୁଣଗାନ କରିବେ, ତାହେଲେ ଆଉ ଏକ ଅଶାନ୍ତ ହେବ କେନ୍ଦ୍ରାପଡ଼ା ବୋଲି ଆଶା ପ୍ରକାଶ କରାଯାଉଛି। ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଶାନ୍ତ ବା ଅଶାନ୍ତ ସେଟା ମୋର ତା ଭିତରେ ପରିସର ଭିତରେ ନୁହେଁ, ସେଟା ହଉଛି ଆଇନଜୀବୀ ଆମେ ଆଇନ ଶୃଙ୍ଖଳା କଥା ପୋଲିସ ବାଲା ହିଁ କରିପାରିବେ।
ହୁଁ
ଏବଂ ଆଉ ଗୋଟେ କଥା କହିପାରେ ଯେ ଏଇ ଯୋଉ ପର୍ଟିକୁଲାର ଯେହେତୁ ସେ ଆଶ୍ରମକୁ ଯିବେ ନାହିଁ, ସେ କେବଳ ସ୍ପେସିଫିକ ଭାବରେ 5ଟା ସକାଳ 5 ଯାହା ଆପଣ କହୁଥିଲେ 12 ଘଣ୍ଟା 12.5 ଘଣ୍ଟା ଯାହା ଥିଲା ସେଇ ସମୟ ଭିତରେ ସେ ରହିପାରିବେ।
ହୁଁ ହୁଁ ହୁଁ
ଏଇ ପର୍ଟିକୁଲାର ସମୟ ଭିତରେ ସେ ଭକ୍ତଙ୍କୁ ନେଇକି ଯିବେ ବା ନ ନେଇକି ଯିବେ, ଭକ୍ତ ତାଙ୍କ ସାଙ୍ଗେ ଯିବେ କି ନ ଯିବେ ବା ସାରଥୀ ତାଙ୍କ ସେଟା ହଉଛି ତାଙ୍କ ନିଜର ପର୍ସନାଲ ମାନେ ଡିସ୍କ୍ରିସନ।
ହୁଁ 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 ଆଜ୍ଞା,
ସେମାନେ ଚାହିଁବେ ମଧ୍ୟ କରି, କିନ୍ତୁ ସେମାନେ ଗୋଟେ କଥା ସ୍ପଷ୍ଟ କରିଦଉଛି, ଯଦି ସେ ଚାହିଁବେ କରିପାରିବେ, କାହିଁକିନା କୋର୍ଟର ନିର୍ଦ୍ଦେଶନାମା ଅଛି।
ହଁ,
ଏବଂ ଯଦି ସେ ଚାହିଁବେ କରିବା ପାଇଁ, ତାହେଲେ ଯେହେତୁ ପୋଲିସ ଆଇନ ଶୃଙ୍ଖଳା ଦାୟିତ୍ୱ ରହୁଛି, ପୁଣି ପୋଲିସ ମଧ୍ୟ ତାଙ୍କୁ ସେଇ ମାନ୍ୟବର କୋର୍ଟକୁ ମାନିବା ପାଇଁ ମଧ୍ୟ ପୋଲିସ ବାଧ୍ୟ, ଏବଂ ପୋଲିସ ମଧ୍ୟ ସେଇ ଜିନିଷ ତାଙ୍କୁ କରିବା ପାଇଁ ମଧ୍ୟ ବାଧ୍ୟ, ଯଦି ସେ ଚାହିଁବେ କରିବା ପାଇଁ।
ଓକେ, ହଁ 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 ହଁ, ଓକେ ଓକେ, ଆମେ ସର୍ବୋତ୍ତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆମେ ଶିରୋନାମା ନିଶ୍ଚିତ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଆଉ ଏକ ପ୍ରସଙ୍ଗ, କେବେ ସାରଥୀ କେନ୍ଦ୍ରାପଡ଼ା ଆସିବେ ସେମିତି କିଛି ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ତ ମାନେ କଥା ହଉଛି ମୁଁ ଆଇନଜୀବୀ ହିସାବରେ ଯେତିକି ଲିମିଟେଡ ପର୍ପସଟା କୋର୍ଟର ୱାର୍ଡ ଟୁ ୱାର୍ଡ କହିପାରିବି, କେବେ ଯିବେ କଣ କରିବେ କେବେ କଣ କରିବେ, ତେଣୁ ସେ ବିଷୟରେ ମୁଁ ବିଶେଷ ମୋ ପାଖରେ ଧାରଣା ନାହିଁ, କିନ୍ତୁ ନିଶ୍ଚିତ ଯାଇପାରନ୍ତି ନିକଟ ଭବିଷ୍ୟତରେ ଯାଇ।
ହଁ ହଁ, ଓକେ, ଯିଏ ଯେତେବେଳେ କେନ୍ଦ୍ରାପଡ଼ା ଯିବେ ତାଙ୍କ ସହିତ କୋର୍ଟର ଅଧିକାରୀ ହଉ ବା ପୋଲିସର ଅଧିକାରୀ କିଏ ତାଙ୍କ ସହିତ ଯିବେ କି ସାର୍?
ନା, ସେମିତି କିଛି ନାହିଁ, କେବଳ ଖାଲି ଅଛି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯିଏ ଯିବେ ଗଲା ପୂର୍ବରୁ ଜଣେ କେନ୍ଦ୍ରାପଡ଼ା ଆଇଆଇସିକୁ ଜଣେଇଥିବେ ଯେ ଏତିକି ତାରିଖ ମୁଁ ଏତିକି ସମୟରେ ପହଞ୍ଚିବି ବା ଏତିକି ତାରିଖ ଦିନ ଯିବି, ଏବଂ ସେ ଅନୁସାରେ ମଧ୍ୟ ମାନ୍ୟବର ଯୋଉ କୋର୍ଟ ବିଚାରାଧୀନ ଅଛି ତାଙ୍କୁ ବି ଜଣେଇବେ।
ହଁ, ହୁଁ ହଁ ହଁ ହୁଁ
ଏବଂ ଯୋଉ ସେଠିକାର ଏଠିକାର ଯୋଉ ଜାଗାରେ ରହୁଛନ୍ତି ବର୍ତ୍ତମାନ, ଯୋଉ ତାଙ୍କ ବର୍ତ୍ତମାନ ପ୍ରେଜେଣ୍ଟ ସେ ରହୁଛନ୍ତି, ତାଙ୍କ ମଧ୍ୟ ଆଇଆଇସି ଜଣେଇବେ।
ହୁଁ ହୁଁ ହୁଁ
ତେଣୁ ଯଦି କିଛି ଦରକାର ପଡେ ପ୍ରୋଟେକ୍ସନ ଦେବା ପାଇଁ ବା ଲ ଆଣ୍ଡ ଅର୍ଡର ସିଚୁଏସନ କରିବା ପାଇଁ, ସେଟା ପୋଲିସର କାମ।
ହୁଁ ଓକେ, ଆପଣ ଭାବୁନାହାନ୍ତି କି ଆଇନଜୀବୀ ହିସାବରେ ସାର୍ ପ୍ରୋଟେକ୍ସନ୍ ଆବଶ୍ୟକ ଅଛି?
ପୋଲିସ
ଏତେ ବଡ଼ ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣା ପାଇଁ ସାରା କେନ୍ଦ୍ରାପଡ଼ାରେ ନିଆଁ ଲାଗିଥିଲା ଏବଂ 2015 ମସିହାରେ ସାରା ଓଡ଼ିଶାରେ ମଧ୍ୟ ନିଆଁ ଲାଗିଥିଲା, ଅତ୍ୟୁକ୍ତି ହେବ ନାହିଁ। କୌଣସି ଆକ୍ରୋଶମୂଳକ ଶିକାର ହେଇପାରନ୍ତି ସାରଥୀ, ଆପଣଙ୍କର କ୍ଲାଇଣ୍ଟ?
ଦେଖନ୍ତୁ, ପ୍ରଥମ କଥା ହଉଛି ତା ବିଷୟରେ ମୁଁ କିଛି କହିବାର ହଉନି, କାରଣ ଲୋକଙ୍କର ତାଙ୍କ ଭାବ ଏକ କଥା, ଲୋକ କିଏ ବିଶ୍ୱାସ କରୁଛନ୍ତି କିଏ ଅବିଶ୍ୱାସ କରୁଛନ୍ତି, ଲୋକ କିଏ ତାଙ୍କୁ ମାନେ ପ୍ରଭୁ ବୋଲି ମାନୁଛନ୍ତି, କୌଣସି ଲୋକ ଅନ୍ୟାନ୍ୟ ମଧ୍ୟ ତାଙ୍କ ଚରିତ୍ର ଚିତ୍ରଣ କରୁଛନ୍ତି, ତାଙ୍କ କଥା ମୋର କିଛି କହିବାର ନାହିଁ।
ହଁ ହୁଁ ହୁଁ
କିନ୍ତୁ କଥା ହଉଛି ଗୋଟେ କଥା, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଅଛି ଯେ ସେ ଯାଇପାରିବେ ଏବଂ ଯିବା ପାଇଁ ଯାହା ଯାହା ପ୍ରୋଟେକ୍ସନ ଦେବା ପାଇଁ ପ୍ରୋଟେକ୍ସନ ଦିଆଯାଇପାରିବ, ତେଣୁ ସେ ଅନୁସାରେ ଯଦି ସେ ଯିବେ, ଯଦି ସେମିତି କିଛି ସୁବିଧା ଅସୁବିଧା ଯାହା ବି କିଛି ହେଲା, ଭିତରେ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦବ, ପ୍ରୋଟେକ୍ସନ ଦବ ହିଁ ଦବ, ଏବଂ ପୋଲିସ ମଧ୍ୟ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ଦାୟୀ ରହିବ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଚାନ୍ଦ, ଯେ ଆଇନଜୀବୀ ମୋ ସହିତ ଯୋଡ଼ି ହେଇଥିଲେ,
ଧନ୍ୟବାଦ ସାର୍।
ଆଲୋଚନା କରୁଥିଲେ ଏ ବିଷୟରେ ଯେ କିଭଳି ଭାବରେ ସାରଥୀ 200 ଲୋକଙ୍କୁ ଧରି ଆସିବେ ଏବଂ ପ୍ରବଚନ ଦେଇପାରିବେ କି ନ ଦେଇପାରିବେ ତାହା ତ ସ୍ପଷ୍ଟ କରାଯାଏନି, କିନ୍ତୁ ସେ ଯେତେବେଳେ ଆସିବେ 200 ଲୋକ ତାଙ୍କ ସହିତ ରହିବେ। ପରେଶ ମୋ ସହିତ ଯୋଡ଼ି ହେଉଥିଲେ। ପରେଶ, ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ବାସ୍ତବରେ ଇଏ ଗୋଟିଏ ପ୍ରକାର ଯାହା ପ୍ରତିକ୍ରିୟା ଆସୁଥିଲା ଗ୍ରାଉଣ୍ଡ ଜିରୋରେ, ଅଶାନ୍ତ ହବ କେନ୍ଦ୍ରାପଡ଼ା, ବାସ୍ତବରେ କେନ୍ଦ୍ରାପଡ଼ାରେ ଆମେ କହିପାରିବା ନାହିଁ, ଯେତେବେଳେ 200 ଲୋକର ଗୋଟେ ସମାବେଶ ହବ ସେତେବେଳେ ଫୁଲ।
ନିଶ୍ଚିତ ଭାବରେ ଏଇ ଯେଉଁ ସାରଥୀଙ୍କର ଯିଏ ଓକିଲ ଥିଲେ ମାନସ ଚାନ୍ଦ, ବରିଷ୍ଠ ଓକିଲ ଥିଲେ ଏବଂ ସାରଥୀଙ୍କ ଲାଗି 2015 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଓକିଲାତ କରି ଆସୁଛନ୍ତି।
ହୁଁ
କିନ୍ତୁ ସିଏ ତା ସ୍ପଷ୍ଟ ଇଏ କରୁଛନ୍ତି ଯେ ସେ ସାରଥୀ ଲୋକଙ୍କୁ ଯେତେବେଳେ ଯିବେ ବାରିମୂଳ ଆଶ୍ରମକୁ ଯିବେ ତାଙ୍କ ଅସୁସ୍ଥ ଭାଇକି ଦେଖା କରିବାକୁ, ସେଠି ମଧ୍ୟ 200 ଲୋକ ମଧ୍ୟ ଗ୍ୟାଦରିଂ ହେଇପାରିବେ।
ହୁଁ ହୁଁ
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ସାରଥୀଙ୍କ ପାଇଁ ସାରା ଓଡ଼ିଶାରେ ନିଆଁ ଜଳିଥା, ବାରିମୂଳ ଆଶ୍ରମରେ ନିଆଁ ଜଳିଥିଲା, ଆମେ ସାରଥୀଙ୍କର ବିଭିନ୍ନ ଜିଲ୍ଲାର ଯେଉଁ ଭକ୍ତମାନେ ଅଛନ୍ତି, ଜିଲ୍ଲାର ଯେଉଁ ଆଶ୍ରମ ଗୁଡ଼ିକ ଅଛି ସେଠି ବି ସାଇମଲ୍ଟେନିୟସଲି ସେଠି ବି ଗଣ୍ଡଗୋଳ ସୃଷ୍ଟି ହେଇଥିଲା।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଲୋକ ଗ୍ୟାଦରିଂ ହେବେ, ନିଶ୍ଚିତ ଭାବରେ ଗୋଟେ ଗଣ୍ଡଗୋଳର ସୂତ୍ରପାତ ଘଟିବାର ଆମେ ଏଡ଼ାଇ ନ ଦେଇପାରୁ।
ହୁଁ
କାରଣ ସାରଥୀଙ୍କର ବହୁତ ପ୍ରଶଂସକ ବି ଅଛନ୍ତି ଆଉ ବହୁତ ଲୋକ ବି ବିରୋଧ କରୁଛନ୍ତି।
ହୁଁ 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 ବିରୋଧ କରୁଛନ୍ତି ଆଜ୍ଞା।
ଯେତେବେଳେ ସିଏ ଗୋଟେ ଡାକ୍ତରୀ ଯିଏ ମାନେ ଷ୍ଟୁଡେଣ୍ଟକୁ ନେଇକି ଯେତେବେଳେ ହାଇଦ୍ରାବାଦର ଗୋଲକୁଣ୍ଡା ଆଶ୍ରମରେ ସେ ରହିଥିଲେ, ରାତି ଯାପନ କରିଥିଲେ, ସେ ଭିଡ଼ିଓ ଯେତେବେଳେ ବାହାର, ସେ ଯେତେବେଳେ ଭିଡ଼ିଓ ବାହାର ହେଇଥିଲା, ସେତେବେଳେ ଗୋଟେ ସନ୍ଥ ସାରଥୀ ଏବଂ ଯେଉଁମାନେ ବାବା ତାଙ୍କ ପାଖରୁ ଏଇ ଜିନିଷଟା ଗୋଟେ ଆଶା କରାଯାଉନଥିଲା, ଯାହାଫଳରେ ଲୋକ ଅଶାନ୍ତି ହେଇଥିଲେ ଏବଂ ଜଳାପୋଡ଼ା ଆରମ୍ଭ ହୋଇଥିଲା।
ହୁଁ ହୁଁ ଗୋଲକୁଣ୍ଡା ହୋଟେଲରେ ଆଜ୍ଞା। ହୁଁ ନଥିଲା। ହୁଁ ହୁଁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଘଟଣା ପ୍ରଚାର ପ୍ରସାର ହେଲା, ପରବର୍ତ୍ତୀ ଭୁବନେଶ୍ୱର ନିକଟସ୍ଥ ଯେଉଁ ରହିଲା ଆପଣଙ୍କର ଆଶ୍ରମ ସୁର, ଆପଣଙ୍କର ଜିଣ୍ଟି ଶାସନ ସୁର ବାବା, ସେଠି ମଧ୍ୟ ଜଳାପୋଡ଼ା ହେଇଥିଲା।
ଜିଣ୍ଟି ରହିଲା ଆଜ୍ଞା। ହୁଁ
ଯେଉଁଦିନ ରାତିରେ ଗଣ୍ଡଗୋଳ ହେଇଥିଲା, ପାଖାପାଖି 25ରୁ ଉର୍ଦ୍ଧ୍ୱ କାର୍ ବାଇକ୍କୁ ମଧ୍ୟ ଜାଳିଥିଲେ। ଲୋକ ଉତ୍ତ୍ୟକ୍ତ, ହଜାର ହଜାର ଲୋକ ଉତ୍ତ୍ୟକ୍ତ ଥିଲେ। ଆମେ ଘଟଣାସ୍ଥଳରେ ତାଇ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥିଲୁ।
ହୁଁ ହୁଁ
ନିଶ୍ଚିତ ଭାବରେ ଯେତେବେଳେ ବାବାଙ୍କ ବିରୁଦ୍ଧରେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆଶାରାମ ବାପୁ କୁହନ୍ତୁ ଏବଂ ଜାତୀୟ ସ୍ତରରେ ଅନେକ ବାବା ମଧ୍ୟ ବିବାଦ ଘରକୁ ଆସିଛନ୍ତି ଏବଂ ସେଠି ମଧ୍ୟ ତାକୁ ଗଣ୍ଡଗୋଳ ହେଇଛି, ହଣାକଟା ହେଇଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି।
ହୁଁ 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 ହୁଁ
ତେଣୁକରି ଯେତେବେଳେ ଗୋଟେ କୋର୍ଟ ବାବାଙ୍କୁ, ସାରଥୀ ବାବାଙ୍କୁ ଦଉଛି ଯେ ଆପଣ ଯାଇପାରିବେ, ଯେଉଁ 2 ମାସରେ ଥରେ ଯିବେ, 12 ଘଣ୍ଟା ରହିବେ, ରାତିରେ ରହିପାରିବେ ନାହିଁ, ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ରହିବେ ଏବଂ ଲିମିଟେଡ୍ ଲୋକ ନେଇକି ଯିବେ।
ହୁଁ ହୁଁ
ଯଦି ବାଇଚାନ୍ସ ଯଦି ସାରଥୀ ଏଇ ଯେଉଁ କୋର୍ଟର ଲୋ ଆଣ୍ଡ ରେଗୁଲେସନକୁ ଯଦି ଭାଓଲେଟ୍ କରନ୍ତି କିମ୍ବା ଅଧିକ ସେଠି ଗ୍ୟାଦରିଂ କରନ୍ତି, ତାଙ୍କ ପ୍ରଶଂସକକୁ ଆଶ୍ରମକୁ ଡାକନ୍ତି, ନିଶ୍ଚିତ ଭାବରେ ଯେଉଁ ସାଧାରଣ ଲୋକମାନେ, ଯେହେତୁ ଏଇଟା କେନ୍ଦ୍ରାପଡ଼ା ମାଟିର, ଶ୍ରୀ ବଳଦେବଜୀଉ ମାଟିର ଇଏ ଗୋଟେ ସୁରକ୍ଷା ପ୍ରଶ୍ନ ଏବଂ ମାନ ସମ୍ମାନ ପ୍ରଶ୍ନ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏହାକୁ ବିରୋଧ କରିପାରନ୍ତି ବୋଲି ଗୋଟେ ଆମେ ସନ୍ଦେହକୁ ଏଡ଼ାଇ ନ ଦିଆଯାଇପାରେ।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତ ପକ୍ଷରେ କହିବାକୁ ଗଲେ ଯେତେବେଳେ କୋର୍ଟର ଲ ଅଛି ଏବଂ ସାରଥୀ ଦୀର୍ଘ ଦିନ ହେଲା ଜେଲରେ ଥିଲେ ଏବଂ 2015ରୁ ପାଖାପାଖି 2025 ହେଲାଣି, ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ କୋର୍ଟର ଯେଉଁ ସର୍ତ୍ତମୂଳକ ରହିଛି, ଯେଉଁ ପଏଣ୍ଟ ସବୁ ରଖିଛି, ତାକୁ ନିଶ୍ଚିତ ଭାବରେ ସାରଥୀ ମାନିବାକୁ ପଡ଼ିବ, ନହେଲେ ତାଙ୍କର ଯେଉଁ ଜାମିନ ମଧ୍ୟ ଖାରଜ ହେଇପାରେ।
ସର୍ତ୍ତ ମୂଳକ ହଁ। ହୁଁ ଓକେ ପାରେ। ଓକେ, ପ୍ରଶାନ୍ତ କେନ୍ଦ୍ରାପଡ଼ାରେ ଅଛନ୍ତି, ସିଧାସଳଖ ପ୍ରଶାନ୍ତଙ୍କର ପ୍ରତିକ୍ରିୟା ନେବା। ପ୍ରଶାନ୍ତ, ମୋତେ ଆପଣ ଶୁଣିପାରୁଛନ୍ତି? ବାସ୍ତବରେ ଏ ଯେଉଁ ଘଟଣା, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। କେନ୍ଦ୍ରାପଡ଼ାକୁ ସାରଥୀ ଫେରିବେ, କେବେ ଫେରିବେ ମାନସ ଚାନ୍ଦ ଏ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 200 ଲୋକ ବାସ୍ତବରେ ତାଙ୍କ ସହିତ ରହିପାରିବେ, ସେ ପ୍ରବଚନ ଦେଇପାରିବେ କି ନାହିଁ ସେ କଥା ସ୍ପଷ୍ଟ ନାହିଁ। ବାସ୍ତବରେ ଯଦି ଏ ଘଟଣା 200 ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହୁଅନ୍ତି, ବହୁତ ସମର୍ଥକ ସାରଥୀଙ୍କର ଅଛନ୍ତି, ଏ ଘଟଣା ବି ଆମେ ଦୀର୍ଘ 7 ବର୍ଷ ମଧ୍ୟରେ ଦେଖୁଛେ ଏ ଘଟଣା। କିନ୍ତୁ ଆଉ ଅନେକ ବିରୋଧ କରୁଥିବା ଲୋକଙ୍କର କେନ୍ଦ୍ରାପଡ଼ାରେ ସାରଥୀଙ୍କୁ ପୂରେଇ ଦେବୁନୁ, କେନ୍ଦ୍ରାପଡ଼ାରେ ସାରଥୀ ଆସିପାରିବେ ନାହିଁ, ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ଉପୁଜି ନ ଯିବ ବୋଲି ଆମେ ଆଶା ପ୍ରକାଶ କରିପାରିବା ନାହିଁ। ପ୍ରଶାନ୍ତ।
ସାରଦା, ଦେଖନ୍ତୁ, ସାରଥୀ ବାବା ଆସିବେ ବାରିମୂଳକୁ, କିନ୍ତୁ ଆଶ୍ରମ ଯାଇପାରିବେ ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ବାରିମୂଳ ଯୋଉ ଆଶ୍ରମ ରହିଛି ଏବଂ ତାଙ୍କ ଘରର ଦୂରତା ଖୁବ କମ ବାଟ ବା 100 ମିଟର ପାଖାପାଖି ହେବ।
ହୁଁ ହୁଁ
କି ତାଙ୍କ ଭାଇକି ଦେଖିବାକୁ ଆସିବେ, ତାଙ୍କର ଯୋଉ ଅନୁଗାମୀ ମାନେ ଅଛନ୍ତି, ଯୋଉ ଭକ୍ତମାନେ ଅଛନ୍ତି, ତ ନିଶ୍ଚିତ ସେଠି ଭିଡ଼ କରିବେ।
ହୁଁ ହୁଁ
କିଏ ସେଠି ଗଣିବ? 200ରୁ ଅଧିକା ହେଇପାରେ କିମ୍ବା 200ରୁ କମ ହେଇପାରେ।
ହୁଁ
ଯଦି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଥିପାଇଁ କାହାକୁ ଦାୟୀ କରାଯିବ?
ହୁଁ ହୁଁ
ଆମ ପାଖରେ ଅଛନ୍ତି ସେ ଅଞ୍ଚଳର ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଯେ ହାଇକୋର୍ଟ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ହୁଁ
ସାରଥୀ ବାବା ଆସିବେ ତାଙ୍କ ଘରକୁ ତାଙ୍କ ଭାଇକୁ ଦେଖିବା ପାଇଁ, କିନ୍ତୁ ପାଖରେ ତାଙ୍କର ଆଶ୍ରମଟି ଅଛି, ମାତ୍ର ଦୂରତା 100 ମିଟର ପାଖାପାଖି ହବ। ଏଇ ଯୋଉ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ କି ନାହିଁ? ଏଥିପାଇଁ କାହାକୁ ଦାୟୀ ରଖିବା?
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କାଲି ଯେତେବେଳେ ବାହାରିଲା, ମୁଁ ଯେତେବେଳେ ଖବର ପାଇଲି, ମୁଁ ଆଜି ସକାଳେ ଆସିଥିଲି ଆମ ଅଞ୍ଚଳବାସୀଙ୍କ ଦେଖି ବୁଝିବା ପାଇଁ, ଗୋଟେ ସମୀକ୍ଷା କରୁଥିଲି ସକାଳୁ ସକାଳୁ ବୁଲିକି ଯେ ଆକ୍ଚୁଆଲି 200 ଲୋକଙ୍କର ସମାଗମ ହେବାର ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟଙ୍କର ଅଛି।
ହୁଁ
ଏଇ ଯୋଉ 200 ଲୋକ ଗଣିବ କି? ବର୍ତ୍ତମାନ ଯୋଉ ହିନ୍ଦୁ ଧର୍ମର ଭାବାବେଗ ଦିହରେ ଯୋଉ ଖେଳ ଖେଳିଛନ୍ତି ଆମର ବାବା ସାରଥୀ ବାବା ଓରଫ ସନ୍ତୋଷ ରାଉଳ, ଆକୁ ଆମ ଅଞ୍ଚଳବାସୀ ସହଜେ ଗ୍ରହଣ କରିପାରୁନାହାନ୍ତି। କାରଣ ଆପଣ ଜାଣନ୍ତି, ଆମ ଏ ଅଞ୍ଚଳଟା ସମସ୍ତ ହଉଛି ହିନ୍ଦୁ ବହୁଳ ଅଞ୍ଚଳ। ବାବା ଯୋଉ ପ୍ରକାର ବ୍ୟଭିଚାର, ଅତ୍ୟାଚାର, ଅନ୍ୟାୟ, ଶୋଷଣ, ଭ୍ରଷ୍ଟାଚାର, ଯାହା ଯାହା ଯେତେ ପ୍ରକାରର ଆମ ଡିକ୍ସନାରୀରେ ୱାର୍ଡ ଅଛି, ତାକୁ ସବୁ ଲଗେଇଲେ ବି କମି ହେବ ମୁଁ ଭାବୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଅଞ୍ଚଳବାସୀ ଏ ଆଦେଶକୁ ଗ୍ରହଣ କରୁଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ ଆଦେଶ କରିଛନ୍ତି, ତାଙ୍କ ଭାଇକୁ ଦେଖିବାଟା ମାନବିକ ଅଧିକାର, ତାଙ୍କର ପାରିବାରିକ ସମ୍ପର୍କ ଅଛି, ସେ ଏକୁଟିଆ ଆସିକି ଦେଖିପାରନ୍ତି। କିନ୍ତୁ 200 ଲୋକର ସାତ ବାଟ ନେଇକି ଏଠିକି ଆସିବେ, କିନ୍ତୁ ଅଞ୍ଚଳବାସୀ ୟାକୁ ଗ୍ରହଣ କରିବେ ନାହିଁ। ଏବଂ ଇଏ ଗୋଟେ ଜନ ଆନ୍ଦୋଳନ ହବ ବୋଲିକି ମୁଁ ଯାହା ଦେଖୁଛି ଆଜି, ମୋ ଘର ଯେହେତୁ ଆଶ୍ରମ ପାଖରୁ 2-3 କିଲୋମିଟର ପରିସର ଭିତରେ, ତେଣୁ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଗୋଟିଏ ଯୋଉ ବାହାରୁଛି ପାଟିରୁ କଥା ଯେ ଆମେ ଆକୁ ବିରୋଧ କରିବୁ, ପ୍ରୋଟେଷ୍ଟ କରିବୁ ଏବଂ ବାବାକୁ ଆଶ୍ରମ ଭିତରକୁ ପୁରେଇ ଦବୁ ନାହିଁ କି ବାରିମୂଳରେ ପୁରେଇ ଦବୁ ନାହିଁ।
ତାହେଲେ ଆପଣ ଭାବୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ?
ନିଶ୍ଚିନ୍ତ ହବ। ଯେତେବେଳେ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଜନସାଧାରଣଙ୍କୁ କିଏ ରୋକିବ? ତାଙ୍କରି ଭିତରୁ ଲୋକ କାହିଁକି ଗଣ୍ଡଗୋଳ ନ କରିବେ? ସେମିତି କିଛି ମାନେ ଅଛି? ଯୋଉ 200 ଲୋକ ଆପଣ ଅର୍ଡର ହେଇଛି, 200 ଲୋକଙ୍କ ଭିତରେ କିଏ କହିବ ସାଧୁ, କିଏ କହିବ ଅସାଧୁ ବୋଲିକି? କାହିଁକି ତାଙ୍କ ଭିତରୁ କେହି ଜଣେ ଲୋକ ଗଣ୍ଡଗୋଳ ନ କରିବ? ତେଣୁ ଏଟାକୁ ଆମେ ବୁଦ୍ଧିଜୀବୀ ମହଲ, ଆମ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ମଞ୍ଚ ଆକୁ ଗ୍ରହଣ କରୁନାହିଁ।
ହୁଁ
ଶୁଣୁଥିଲେ ସାରଦା କେମିତି ପ୍ରତିକ୍ରିୟା ରଖୁଥିଲେ ଅଞ୍ଚଳର ବାସିନ୍ଦା ମାନେ ଯେ ଯଦି ସିଏ ଆସନ୍ତି ପୁଣି ପରିସ୍ଥିତି ଭୟଙ୍କର ହବ, କେନ୍ଦ୍ରାପଡ଼ା ପୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ।
ଓକେ।
ଆମ ପାଖରେ ଅଛନ୍ତି ଆଉ ଜଣେ ସେ ଅଞ୍ଚଳର ବାସିନ୍ଦା ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେନ୍ଦ୍ରାପଡ଼ା ଏବେ ଶାନ୍ତ ଅଛି ସାରଥୀ ବାବାଙ୍କୁ ନେଇ, ପୁଣି ସାରଥୀ ବାବା ଆସିବେ ଯାହା ମାନ୍ୟବର କୋର୍ଟ ଅର୍ଡର କରିଛନ୍ତି, ଯଦି ଆସନ୍ତି ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, କାହାକୁ ଦାୟୀ ରଖିବେ ଏଥିପାଇଁ?
ଆଇନ ଶୃଙ୍ଖଳା ବ୍ୟବସ୍ଥା ଜଗିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଜିଷ୍ଟ୍ରେଟ୍ ମାନେ ବିଭିନ୍ନ ଜାଗାରେ ଅଛନ୍ତି, ବିଭିନ୍ନ ଜାଗାରେ ଥାନା ଅଛି। ଆପଣ ଯାଆନ୍ତୁ, କୌଣସି ଥାନାରେ ଫୁଲ ଷ୍ଟାଫ୍ ନାହାନ୍ତି। ସବୁ ଜାଗାରେ ଦେଖିବେ ଯେତିକି ଆବଶ୍ୟକ ପୋଲିସ, ସେଇ ଅନୁସାରେ ପୋଲିସ ଥାନାରେ ଷ୍ଟାଫ୍ ନାହାନ୍ତି। ଆପଣ ଯାଆନ୍ତୁ ଦେଖିବେ ଜିଲ୍ଲାପାଳ ଅଫିସ କି ସେଇ ପରିମାଣରେ ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ରହିବା କଥା ଯେ ଆଇନ ଶୃଙ୍ଖଳା ଜଗିବା ପାଇଁ, ସେମାନେ ନାହାନ୍ତି। ଖାଲି ସେତିକି ନୁହେଁ, ସେମାନେ କାମ ବି କରୁନାହାନ୍ତି। ସେମାନେ 107, 109, 110, 144, 145 ଏଇ ଧାରାର ମାମଲା ବୁଝିବା ପାଇଁ ତାଙ୍କୁ କ୍ଷମତା ଦିଆଯାଇଛି, କିନ୍ତୁ ଦୀର୍ଘ ବର୍ଷ ହେଲି ସେମାନେ ସେ କାମ କରୁନାହାନ୍ତି, ଯେଉଁମାନଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବଢି ବଢିକା ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବେସିକ ଜିନିଷ ମୁଁ କହିବା କଥା, ଆଜି ମାନ୍ୟବର ହାଇକୋର୍ଟ ଆଦେଶ ଦେଲେ, ମାନ୍ୟବର ହାଇକୋର୍ଟ ଆଦେଶ ଦେବା ପୂର୍ବରୁ ଗୋଟେ ରିପୋର୍ଟ ପକେଇଛନ୍ତି କେନ୍ଦ୍ରାପଡ଼ା।
ପ୍ରଶାନ୍ତ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି। ପ୍ରଶାନ୍ତ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି ଯେ ବାସ୍ତବରେ ଯଦି ସାରଥୀ, ଭଣ୍ଡ ସାରଥୀ କେନ୍ଦ୍ରାପଡ଼ା ଆସନ୍ତି ତାଙ୍କ ଭାଇକି ଦେଖା କରିବା ପାଇଁ, 200 ଲୋକ ତାଙ୍କ ସହିତ ଆସନ୍ତି, ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଏଥିପାଇଁ କାହାକୁ ଦାୟୀ କରାଯିବ ତାହା ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। କେନ୍ଦ୍ରାପଡ଼ାରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ମୋ ସହିତ ଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ନ୍ୟାୟାଳୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସିଏ ତ ଉଚ୍ଚତମ ନ୍ୟାୟାଳୟଙ୍କ ଉପରେ ଆମେ କିଛି ଟିପ୍ପଣୀ ଦେବାର ଅଧିକାର ନାହିଁ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର ଯାହା ଆସୁଛି, ହୁଏତ ଆଶା ପ୍ରକାଶ କରାଯାଉଛି। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଚାହୁଁଛୁ ଯେ କେନ୍ଦ୍ରାପଡ଼ା ଯେଉଁ ଶାନ୍ତ ରବାରେ ରହିଥିଲା 2015 ପରେ ଆରେଷ୍ଟ ପରେ ବାବା ସେ ଭଣ୍ଡ ସାରଥୀଙ୍କୁ ଆରେଷ୍ଟ ପରେ ଯେଉଁ ପ୍ରକାର ଭାବରେ ଶାନ୍ତ ଥିଲା, ପୁଣି ଆଉ ଥରେ 2025 ମସିହାରେ ଅଶାନ୍ତ ନ ହେବ ବୋଲି ଆଶା ପ୍ରକାଶ କରିପାରିବା ନାହିଁ। ମୋ ସହିତ ପରେଶ ଅଛନ୍ତି। ପରେଶ, ଯାହା ପ୍ରତିକ୍ରିୟା ଆସୁଛି, କେନ୍ଦ୍ରାପଡ଼ାର ଅନେକ ଆଇନଜୀବୀ ପ୍ରତିକ୍ରିୟା ରଖୁଛନ୍ତି, ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ଭାଇକି ଦେଖା କରିବାକୁ ଆସିବେ, ମାତ୍ର 100 ମିଟର ଦୂରରେ ଆଶ୍ରମ, ଆଶ୍ରମକୁ ଯିବେ କି ନାହିଁ, 200 ଲୋକ ଆସିବେ, ଯଦି 200 ଲୋକ ଆସିବେ ସେ 200 ଲୋକ ମଧ୍ୟରେ ତାଙ୍କର ସାଧୁ ଅଛନ୍ତି କି ତାଙ୍କର କୌଣସି ବିରୋଧ ଲୋକ ଆସନ୍ତି ପୁଣି।
ନିଶ୍ଚିତ ଭାବରେ ସାରଦା, ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ଯେତେବେଳେ ତାଙ୍କ ଅସୁସ୍ଥ ଭାଇକି ବାବା ସାରଥୀ, ଯେଉଁ ଭଣ୍ଡ ସାରଥୀ ଆପଣ କହୁଛନ୍ତି, ସେ ଯଦି ଦେଖିବାକୁ ଆସୁଛନ୍ତି, ହାଇକୋର୍ଟର ଅର୍ଡର ନେଇକି ଆସୁଛନ୍ତି, କାରଣ ଗୋଟେ ଆପଣଙ୍କର ଯଦି କହିବା ଲିଗାଲ ପ୍ରୋସିଡିଓରରେ ଗୋଟେ ଅସୁସ୍ଥ ବାପା ମା, ଅସୁସ୍ଥ ଭାଇ, ଅସୁସ୍ଥ ସ୍ତ୍ରୀ କି ଯଦି ବି ଦେଖିବାର ଗୋଟେ ନିୟମ କାନୁନ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେ କ'ଣ ଦଳ ବଳ ନେଇକି ଆସିବେ? ଯଦି 200 ଲୋକ ସେଠି ଗ୍ୟାଦରିଂ ହେବେ, କ'ଣ ଦରକାର?
ହୁଁ ହୁଁ
ଆପଣ ଅସୁସ୍ଥ ଭାଇକି ଦେଖିବାକୁ ଆସିବେ, ଜଣେ ଆସିପାରନ୍ତି, ଦେଖିକି ସେ ସକାଳ 5ରୁ ସନ୍ଧ୍ୟା 5ରେ ଯାଇପାରନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ 200 ଲୋକ ଗ୍ୟାଦରିଂ ସେଠି ହେବେ ଏବଂ ଯଦି ବାଇଚାନ୍ସ କୌଣସି ପ୍ରବଞ୍ଚନ ଦିଅନ୍ତି, ବାଇଚାନ୍ସ ତାଙ୍କ ଭିତରେ ଗୋଟେ ଯେଉଁ ଲୋକମାନେ ତାଙ୍କ ଭିତରେ ଗୋଟେ ଭାବାବେଗର ଅଛି, ସେମାନେ ଭଗବାନ ବୋଲି ମାନନ୍ତି, କିଛି ଅପ୍ରୀତିକର ପରିସ୍ଥିତି ନ ଘଟିବ, ଏ କଥା ବି ଏଡ଼େଇ ଦିଆ ନଯାଇପାରେ।
ହୁଁ ଭାବାବେଗର କଥା ରହିଛି ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ଗୋଟେ ପୃଷ୍ଠଭୂମିକି ଦେଖିବା, ଯେତେବେଳେ ସେଠି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସାରଥୀ ବାବାଙ୍କର ଯେତେବେଳେ ଏଇ ଘଟଣା ଘଟିଲା 2015 ଅଗଷ୍ଟ 8 ମାସ 8 ତାରିଖ, ଯେଉଁ ସପ୍ତାହ ବ୍ୟାପୀ ଯେଉଁ ଜାତୀୟ ଗଣମାଧ୍ୟମ ହେଉ, ଆପଣଙ୍କର ରିଜିଓନାଲ ଚ୍ୟାନେଲ ହେଉ ଏବଂ ବିଭିନ୍ନ ସମ୍ବାଦପତ୍ର, ଯେତେବେଳେ ସାରଥୀ ବାବାଙ୍କୁ ନେଇ ଚର୍ଚ୍ଚିତ ସବୁ ଖବର ଆସିଲା, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେଉଁ ଅଧିବାସୀମାନେ ରହିଲେ, ସାରା ଓଡ଼ିଶାର ଯେଉଁ ଅଧିବାସୀମାନେ ରହିଲେ, ସାରଥୀ ବାବାଙ୍କ ପ୍ରତି ଗୋଟେ ଖରାପ ମନୋଭାବ ଆସୁଛି।
ହୁଁ
ଏବଂ ଯେତେବେଳେ 200 ଲୋକ ଗ୍ୟାଦରିଂ ହେବେ, ହୁଏତ ଆହୁରି 500 ଲୋକ ତାଙ୍କୁ ବିରୋଧ କରିପାରନ୍ତି, ଏ ପ୍ରସଙ୍ଗ ବି ଆସିପାରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଲ ଆଣ୍ଡ ଅର୍ଡରର ସ୍ଥିତି ସେଠି ଉପୁଜିବ, ଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଆମେ ସରକାରଙ୍କର କି ଆପଣଙ୍କର ଯେତେବେଳେ ସେ ସାରଥୀ ବାବା ସେ ବାରିମୂଳ ଆଶ୍ରମକୁ ଯିବେ, ସ୍ଥାନୀୟ ଆଇଆଇସି ତାଙ୍କୁ ପ୍ରୋଟେକ୍ଟ କରିବେ ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ତାକୁ ସୁରକ୍ଷା ଦେବେ।
ହୁଁ ହୁଁ
ଏବଂ ଯେତେବେଳେ ଗୋଟିଏ 4-5 ଜଣ ପୋଲିସ ଯାଇକି ସେଠି ପହଞ୍ଚିବେ, 200 ଲୋକ ତାଙ୍କର ସମର୍ଥକ ଥିବେ।
ହୁଁ ପରେଶ, ବାସ୍ତବରେ ପରେଶ, ମୁଁ ଟିକେ ଆପଣ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ବାବା ବା ଭଣ୍ଡ ସାରଥୀ ଆସିବେ ତାଙ୍କ ଭାଇକି ଦେଖିବା ପାଇଁ, 200 ଲୋକଙ୍କର ଆବଶ୍ୟକ କ'ଣ ରହିଛି?
କୌଣସି
ଯଦି ଆବଶ୍ୟକ ଅଛି ପ୍ରବଚନ ଦେବେ ବୋଲି କହୁଛନ୍ତି, ଆପଣ ଭାବୁଛନ୍ତି ସେ ପ୍ରବଚନ ଦେବେ, ପୁଣି ଲୋକ ଶ୍ରଦ୍ଧାଳୁ ତାଙ୍କ ପାଖରେ ପହଞ୍ଚିବେ ଭାଇକି ଦେଖା କରିବା ପାଇଁ, ହୁଏତ 2 ଘଣ୍ଟା ହେଇପାରେ, ଘଣ୍ଟାଏ ହେଇପାରେ, ପୁରା ଦିନ ସମାନ 12 ଘଣ୍ଟା ରହିବା ଆବଶ୍ୟକ କିଛି ଥିଲା କି?
ନାଇଁ, ଯେହେତୁ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସେ ରହିବେ, ରାତ୍ରିରେ ନ ରହିବାକୁ କୋର୍ଟ ବି ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେତେବେଳେ 200 ଲୋକ ସେଠି ଗ୍ୟାଦରିଂ ହେବେ, ନିଶ୍ଚିତ ଭାବରେ କୌଣସି ଗୋଟେ ଭାବବିହ୍ୱଳ ହେଇପାରନ୍ତି ଏବଂ ଯଦି ସାରଥୀ କିଛି ବି ସେଠି ତାଙ୍କର ପୁରୁଣା କଥାକୁ ମନେ ପକେଇ କିଛି କରିପାରନ୍ତି, ଲୋକଙ୍କ ଭିତରେ ଗୋଟେ ମାନସିକତା ବି ଖରାପ ହେଇପାରେ, ସେମାନେ ମାନେ ହିଂସୁକ ହେଇପାରନ୍ତି ଏବଂ ଆଶ୍ରମରୁ ବାହାରିକି ସେମାନେ କିଛି ଗୋଟେ ଖରାପ କାର୍ଯ୍ୟକଳାପ ବି କରିପାରନ୍ତି, ଏ ବି ଗୋଟେ ପ୍ରଶ୍ନ ଆସୁଛି।
ହୁଁ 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 ହୁଁ
ତେଣୁକରି ଯେତେବେଳେ 200 ଲୋକ ଗ୍ୟାଦରିଂ ହେବେ ଏବଂ ଆମେ ତ ଗଣିବା ଲାଗି କୌଣସି ଗୋଟେ ସିଷ୍ଟମ ନାହିଁ, ସେଠି କେତେ ଲୋକ ଆସୁଛନ୍ତି କ'ଣ ଗଣିବା ଲାଗି ନାହିଁ, ହୁଏତ 500 ଲୋକ ହେଇପାରନ୍ତି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ
ସାରଥୀକୁ ଦେଖିବା ପାଇଁ ହୁଏତ ବାହାରକୁ ଅନେକ ଲୋକ ଆସିପାରନ୍ତି, ଅନେକ ଜିଲ୍ଲାରୁ ଅନେକ ଲୋକ ଆସିପାରନ୍ତି।
ଅଲଗା ଆସିପାରନ୍ତି। ଯେତେବେଳେ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆଜି ସମସ୍ତ ଗଣମାଧ୍ୟମ ଆଜି ତାକୁ ଟେକଅପ୍ କରିଛନ୍ତି ଏବଂ ଇଲେକ୍ଟ୍ରୋନିକ୍ ଚ୍ୟାନେଲରେ ମଧ୍ୟ ଏ ଖବରକୁ ଗୁରୁତର ଭାବେ ନେଇଛନ୍ତି। ଯେତେବେଳେ ଏ 2015 ମସିହାରେ ଗୋଟେ ଅପ୍ରୀତିକର ସୃଷ୍ଟି ହେଇଥିଲା, ସାରା ଓଡ଼ିଶାରେ ଜଳିଥିଲା, ଏବଂ ଯେତେବେଳେ ସାରଥୀ ବାବା ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସିବେ ଏବଂ ସାରଥୀ ବାବାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମଧ୍ୟ ଆସିବେ, ଏବଂ ଯେତେବେଳେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତାଙ୍କର ସାରଥୀ ବାବାଙ୍କର ଶ୍ରଦ୍ଧାଳୁମାନେ ଥିଲେ, ସେମାନେ ବି ଛୁଟିକି ଆସିପାରନ୍ତି, କେହି ଅଟକି ପାରିବେନି।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ଗୋଟେ ସେ ଯେଉଁ ବାରିମୂଳ ଆଶ୍ରମରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଗୋଟେ ଆଶା କରାଯାଉଛି। ତେଣୁକରି ସ୍ଥାନୀୟ ପ୍ରଶାସନ ଯେଉଁ ରହୁଛି, ପୋଲିସ ପ୍ରଶାସନ ଏ ବିଷୟରେ ଉଚିତ ପଦକ୍ଷେପ ନେବା ଜରୁରୀ। ଏବଂ ଯେଉଁ 200 ଲୋକର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ଲୋକମାନେ କେଉଁମାନେ ଆସିବେ, ତାଙ୍କ ହାତରେ କିଛି ୱିପନ୍ ଥାଇପାରେ।
ଆପଣ କିଛି ପ୍ରତିକ୍ରିୟା ଶୁଣୁଥିଲେ, ସାରଥୀଙ୍କ ସପକ୍ଷବାଦୀ ବି ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଆଶା ପ୍ରକାଶ କରୁଛନ୍ତି ଯେ ସାରଥୀ ଯେ ପୁରା ନିର୍ଦ୍ଦୋଷ ହେବେ, ନିର୍ଦ୍ଦୋଷ ହେଇ ପୁଣି ଆସିବେ, ସେ ଆଶ୍ରମକୁ ସିଏ ନିଜେ ତିଆରି କରିଛନ୍ତି, ତାଙ୍କ ଧନରେ ତିଆରି ହେଇଛି, ସିଏ କାହିଁକି ଆସିବେନି, ଏ କଥା ମଧ୍ୟ ପ୍ରତିକ୍ରିୟା ଆସିଲାଣି ପରେଶ।
ହଁ, ନିଶ୍ଚିତ ଭାବରେ ଏଇ ଯେ 2015 ଅଗଷ୍ଟ ମାସରେ ସାରଥୀ ଯେତେବେଳେ ଗିରଫ ହେଇଥିଲେ ଏବଂ ତାଙ୍କର ଯେଉଁ ସପ୍ତାହବ୍ୟାପୀ ଯେଉଁ ଚାଲିଥିଲା, ଗଣମାଧ୍ୟମରେ ଚାଲିଥିଲା, ଗୋଲକୁଣ୍ଡା ଆଶ୍ରମ କୁହନ୍ତୁ ନା ଗୋଲକୁଣ୍ଡା ଯେଉଁ ହୋଟେଲ କୁହନ୍ତୁ, ସେ ଯୋଉ ଚିତ୍ର ଭିଡିଓ ଲିକ୍ ହେଇଥିଲା, ନିଶ୍ଚିତ ଲୋକଙ୍କ ଭିତରେ ଗୋଟେ ଖରାପ ଛାୟା ଆସିଯାଇଛି।
ଦେବେନ୍ଦ୍ର ସୁତାର ମୋ ସହିତ ସିଧାସଳଖ ଫୋନ ଯୋଗେ ଯୋଡ଼ି ହେଇଛନ୍ତି, ହେତୁବାଦୀ ଯିଏ ଅଛନ୍ତି ଦେବେନ୍ଦ୍ର ସୁତାର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। 2015ର ଇତିହାସ ଆପଣଙ୍କର ନିଶ୍ଚିତ ମନେ ଥିବ, ଅନେକ ଗଣମାଧ୍ୟମରେ ଆପଣ ଚର୍ଚ୍ଚା କରୁଥିଲେ ବା ଆଲୋଚନା କରୁଥିଲେ। ବାସ୍ତବରେ କାଲିର ପ୍ରତିକ୍ରିୟା ଆସିଛି ଯେ ସାରଥୀ କେନ୍ଦ୍ରାପଡ଼ା ଫେରୁଛନ୍ତି, କେନ୍ଦ୍ରାପଡ଼ା ଫେରିବେ, 12 ଘଣ୍ଟା ରହିବେ, 200 ଲୋକ ତାଙ୍କ ସହିତ ରହିବ। କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଯାହା ରଖୁଥିଲୁ କେନ୍ଦ୍ରାପଡ଼ା ସାରଥୀଙ୍କର ଆଶ୍ରମ ବାରିମୂଳରୁ, ଯେ ପ୍ରତିକ୍ରିୟା ଆସୁଛି ଲୋକେ ବିରୋଧ କରୁଛନ୍ତି, ଆପଣ ୟାକୁ କିଭଳି ଭାବରେ ଦେଖୁଛନ୍ତି ଦେବେନ୍ଦ୍ର ବାବୁ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି।
ଆଜ୍ଞା।
କିନ୍ତୁ କଥା ହଉଛି ଯେ ସାରଥୀଙ୍କୁ ଏଇଟା ଗୋଟେ ଆଇନଗତ ଭାବରେ ତାଙ୍କୁ ପରମିଶନ ମିଳିଛି। ତେଣୁ ସେ ଯେହେତୁ ଭାରତବର୍ଷରେ ପ୍ରତ୍ୟେକ ନାଗରିକଙ୍କୁ ଆଇନ ମଧ୍ୟ, ସେ ଯେତେ ଦୋଷୀ ହେଲେ ମଧ୍ୟ ସେମାନଙ୍କର ମଧ୍ୟ କିଛି ଅଧିକାର ରହିଛି। ତେଣୁ ତାଙ୍କୁ ତାଙ୍କ ଭାଇଙ୍କର ଯୋଉ ରୋଗ ହେଇଛି, ସେ କହିଛନ୍ତି ଯେ ଭାଇଙ୍କର କ୍ୟାନ୍ସର ହେଇଛି ବୋଲି।
ଆଜ୍ଞା, କୁହନ୍ତୁ।
ତେଣୁ ସେ ସେଠିକି ଯିବା ପାଇଁ ତାକୁ ଅନୁମତି ମିଳିଛି।
ଆଜ୍ଞା।
କିନ୍ତୁ ଏଇ ଅନୁମତି ଜରିଆରେ ତାଙ୍କୁ ମଧ୍ୟ କୁହାହେଇଛି 2 ମାସରେ ଥରେ ଯିବା ପାଇଁ।
ଆଜ୍ଞା।
କିନ୍ତୁ ସେ ଏଇ ସବୁ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଯୋଉ ତାଙ୍କର ପୂର୍ବରୁ ପ୍ରବଚନ ଦଉଥିଲେ, ସେ ସବୁ କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ ଯେହେତୁ ସେ କାର୍ଯ୍ୟକ୍ରମ କରିପାରିବେ ନାହିଁ, ତାଙ୍କ ଭାଇଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତେଣୁ ଆମେ ସାଧାରଣ ଜଣେ ନାଗରିକ ହିସାବରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ସେ କେବଳ ହିଁ ତାଙ୍କ ଭାଇକୁ ଦେଖିବା ପାଇଁ ଯିବା ଉଚିତ ଏବଂ ଜନସାଧାରଣ ବୁଝିଯିବା ଉଚିତ ଯେ ଯେତେବେଳେ ଆମେ ଜଣେ ଯାଉଛନ୍ତି ଯାହାକୁ ଆମେ ଭଗବାନ କହୁଥିଲେ, ତାଙ୍କର ଅଲୌକିକ କ୍ଷମତା ଅଛି ବୋଲି କହୁଥିଲେ, ଏବେ ଲୋକ ବୁଝିଯିବା ଦରକାର ଯେ ତାଙ୍କ ଭାଇକୁ କ୍ୟାନ୍ସର ହେଇଛି ଏବଂ ସେଥିପାଇଁ ସାରଥୀ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରୁ, ଏଟା ଠିକ ଅଛି। କିନ୍ତୁ ସାରଥୀଙ୍କର ଯୋଉ ଅଲୌକିକ ଶକ୍ତି ତାହା କିଛି ନାହିଁ ବୋଲି ଜନସାଧାରଣ ଅନୁଭବ କରିବା ଦରକାର। ଯଦି କୌଣସି ଅଲୌକିକ ଶକ୍ତି ଥାନ୍ତା ତାହେଲେ ସେ ନ ଯାଇକି ମଧ୍ୟ ବାହାରୁ ତାଙ୍କ ଭାଇଙ୍କର ରୋଗ ଭଲ କରିପାରନ୍ତେ। ତାହା ସେ ନ କରି ଆଇନର ସହାୟତାରେ ସେ ଦେଖିବା ପାଇଁ ଯାଉଛନ୍ତି, ଜଣେ ସାଧାରଣ ମଣିଷ ଯେମିତି ଭାବରେ ଯାଇଥାଏ। ତେଣୁ ଏହାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ତାଙ୍କର ଯୋଉ ଭଳି ଭାବରେ କାର୍ଯ୍ୟକ୍ରମ ସବୁ କରିବା କଥା ସେଗୁଡିକ ନ କରିବା ଉଚିତ।
ବାସ୍ତବରେ 200 ଲୋକଙ୍କର ଗ୍ୟାଦରିଂ ଅଛି, ଆପଣ ଆଶା ପ୍ରକାଶ କରୁନାହାନ୍ତି କି ଅନେକ ସାରା ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେ ବାବା ଯେବେ ଆସିବେ ତା ତ ଡେଟ୍ ଫିକ୍ସ ହେଇନାହିଁ କେବେ ବାବା ଆସିବେ, ଯେତେବେଳେ ଆସିବେ ରାଜ୍ୟ ସାରାରେ ଅନେକ ଭକ୍ତ ଅଛନ୍ତି, ଅନ୍ଧଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ସାରଥୀଙ୍କୁ ଆଜି ପର୍ଯ୍ୟନ୍ତ ଭଗବାନ ବୋଲି ମାନୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ପାଖରେ ଯଦି ଅଲୌକିକ ଶକ୍ତି ଥାନ୍ତା ସେ ସେଇଠି ଥାଇ ତାଙ୍କ ଭାଇଙ୍କର ଅସାଧ୍ୟ ରୋଗକୁ ମଧ୍ୟ ସାଧନ କରିଦେଇ ପାରନ୍ତେ। ଆପଣ ଭାବୁନାହାନ୍ତି ଗ୍ୟାଦରିଂ ହେବ, 200 ଲୋକ ରହିବେ, ପୁଣି ପ୍ରବଚନ ହେବ, ପୁଣି କମ୍ପିବ କେନ୍ଦ୍ରାପଡା, ପୁଣି ଅଶାନ୍ତ ହେବ କେନ୍ଦ୍ରାପଡା, ପୁଣି ଚର୍ଚ୍ଚାରେ ଆସିବେ ସାରଥୀ, ଇଏ ଗୋଟେ ଘଟଣା ଆମେ ଏଡ଼େଇ ଦେଇପାରିବାନି ସାର୍?
ନାଇଁ, ଏବେ ଭକ୍ତମାନେ ଟିକେ ବୁଝିଯିବା ଦରକାର, କାରଣ ସାରଥୀଙ୍କର କୌଣସି ଶକ୍ତି ବି ନାହିଁ ନା। କାରଣ ସେ ଯଦି ଶକ୍ତି ଥାନ୍ତା ଭାଇଙ୍କର କ୍ୟାନ୍ସର ସିଏ ତ ଭଲ କରିପାରିଥାନ୍ତେ, ତାଙ୍କ ଭାଇ ଟ୍ରିଟମେଣ୍ଟ ହଉଛନ୍ତି ମେଡିକାଲରେ, ଏବଂ ତାଙ୍କର ଯଦି କିଛି ଶକ୍ତି ଥାନ୍ତା ହାଇକୋର୍ଟର ପରମିଶନ ନବାର କୌଣସି ଆବଶ୍ୟକତା ପଡିନଥାନ୍ତା, ସେଇଠି ବସିକି ସେ ଠିକ କରିପାରୁଥାନ୍ତେ। ଏଇ ଯୋଉ ଭକ୍ତମାନେ, ଯୋଉମାନେ ଅନ୍ଧ ଭକ୍ତମାନେ ଅଛନ୍ତି, ସେମାନେ ଯଦି ଏବେ ଯାଆନ୍ତି ତାଙ୍କୁ କଣ କୁହାଯିବ? ତେଣୁ ଏବେ ମୋର ଅନୁରୋଧ ରହିବ ଏ ଅନ୍ଧ ଭକ୍ତ ମାନଙ୍କୁ, ଏବେ ସାରଥୀଙ୍କର କୌଣସି ଅଲୌକିକ କ୍ଷମତା ନାହିଁ, ସେ ତାଙ୍କୁ ଜଣେ ସାଧାରଣ ଲୋକ ସିଏ, ଆମେ ଯେମିତି ଜଣେ ସାଧାରଣ ଲୋକ, ଆମେ ଘରେ କିଛି ଘଟଣା ଘଟିଲେ କେହି ରୋଗ ବୈରାଗରେ ପଡିଲେ ଆମେ ଦେଖିବା ପାଇଁ ଯାଉଛେ, ସେଇଭଳି ଭାବରେ ସେ ଯାଉଛନ୍ତି। ତେଣୁ ତାଙ୍କ ପାଖରେ ଗହଳି କରିବା ଉଚିତ ନୁହେଁ। ଆଉ ଯଦି ଗହଳି କରନ୍ତି, ଆମର ଆଇନର ଯୋଉ ବ୍ୟବସ୍ଥା ରହିଛି ଯେ କୌଣସି ଗହଳି ସ୍ଥାନକୁ ସେ ଯିବେ ନାହିଁ, ନିଜ ପରିବାରକୁ ଯାଇକି ଦେଖିକି ଆସିବେ, 2 ମାସରେ ଥରେ ଆସିବେ, ଏସବୁ କଥା ବ୍ୟବସ୍ଥା ଅଛି। ଆଇନ ସେ ଦୃଷ୍ଟିରୁ ତାର ପଦକ୍ଷେପ ନେବ ଏବଂ ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ କିମ୍ବା ଯୋଉ ଜିଲ୍ଲା
ପ୍ରଶାସନ ଅଧିକାରୀ ଅଛନ୍ତି,
ସେମାନେ ତାର
ମୋର ଆପଣଙ୍କୁ ଗୋଟେ ଶେଷ ଗୋଟେ ଶେଷ ପ୍ରଶ୍ନ ଆସିବ, ଯେତେବେଳେ 2015 ମସିହାରେ ବାବା ସାରଥୀକୁ ଆରେଷ୍ଟ କରାଗଲା, ଆପଣ ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା କରିଥିଲେ। ବାସ୍ତବରେ ଗୋଟିଏ ପ୍ରଶ୍ନ ସଂକ୍ଷେପରେ ରଖନ୍ତି, ପୁଣି ଯଦି ସାରଥୀ ଆସିବେ, ପୁଣି ଆଉ ଅସାଧୁ ଭଣ୍ଡ ଯେଉଁମାନେ ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହୁଛନ୍ତି, ଯେ ଲୁଚିକି ଅଛନ୍ତି, ସିଏ ସାମ୍ନାକୁ ଆସିବେନି କି ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଏମିତି ଭାବରେ ଦେଖାଯାଉଛି ବହୁତ ସାରଥୀଙ୍କ ପରେ ଯୋଉମାନେ ସବୁ ଅନ୍ତର୍ଧ୍ୟାନ ହୋଇଥିଲେ ସେମାନେ ସବୁ ଧୀରେ ଧୀରେ ମଧ୍ୟ ଆସୁଛନ୍ତି। କିନ୍ତୁ ଯୋଉ ସାଧାରଣ ଲୋକ ଯିଏ ଏଇଗୁଡିକୁ ନ ବୁଝିବ ଏବଂ ଏଇ ଯୋଉ ନିଜକୁ ଯିଏ ଭଗବାନ କହୁଛନ୍ତି ତାଙ୍କ ପାଖକୁ ଯାଇକି ନିଜର ହାରି ଗୁହାରି କରିବ, ନିଜର ଦୁଃଖ କଷ୍ଟ ଲାଘବ କରିବା ପାଇଁ ଯିବ, ତାହେଲେ ସେ କ୍ଷତିରେ ପଡିବ କିଏ?
ଓକେ
ଆଜି ପର୍ଯ୍ୟନ୍ତ ଯୋଉମାନେ ଏଇ ଭଣ୍ଡ ବାବା ମାନଙ୍କ ପାଖକୁ ଯାଇଛନ୍ତି ସେଇମାନେ ହିଁ କ୍ଷତିରେ ପଡିଛନ୍ତି।
ଓକେ
ଆପଣ ଦେଖନ୍ତୁ, ଆଶାରାମ ବାପୁଙ୍କ ପାଖକୁ ଯିଏ ଯାଇଥିଲେ ଜଣେ ବ୍ୟକ୍ତି, ସେ ତାଙ୍କର ରିଟାୟାରମେଣ୍ଟ ପରେ ସମସ୍ତ ପ୍ରପର୍ଟି ଆଶାରାମ ବାପୁଙ୍କ ଟ୍ରଷ୍ଟକୁ ଦେଇ ଦେଇଥିଲେ ଏବଂ ସେଇଠି ଯାଇକି ରହୁଥିଲେ।
ହୁଁ ଆଜ୍ଞା ହୁଁ
ଏବଂ ତାଙ୍କ ଝିଅକୁ, ଜଣେ ମାଇନର ଗାର୍ଲକୁ ଇଏ ଆଶାରାମ ବାପୁ ଧର୍ଷଣ କଲେ, ବର୍ତ୍ତମାନ ଜେଲରେ ଅଛନ୍ତି।
ହୁଁ ହୁଁ
ତେଣୁ ଯୋଉମାନେ ଯିବେ ସେଇମାନେ ହିଁ ଏହାର ପରିଣତି ସେଇମାନେ ହିଁ ଭୋଗିବେ, ଅନ୍ୟ ବାହାର ଲୋକ କେହି ଭୋଗିବେନି।
ଓକେ, ଏ ଭୋଗିବେନି।
ସେମାନେ ଏ କଥା ଜାଣିବା ଉଚିତ ଯେ ଏଇମାନେ ହଉଛନ୍ତି ଜଣେ ଜଣେ ସାଧାରଣ ମଣିଷ, ସେମାନଙ୍କ ପାଖରେ କୌଣସି ଅଲୌକିକ କ୍ଷମତା ନାହିଁ, ଯାହା ସାଧାରଣ ଲୋକଟି ଭାବୁଛି ଯେ ସେମାନଙ୍କ ପାଖରେ ସବୁ କଥା ଅଛି।
ହୁଁ ଏବେ ବି ଲୋକେ ବୁଝିଯିବା ଦରକାର, ଭଣ୍ଡ ସାରଥୀଙ୍କ ପାଖରେ କିଛି ଅଲୌକିକ ଶକ୍ତି ନଥିଲା, ଆଜି ବି ମଧ୍ୟ ନାହିଁ। ଲୋକେ ସଚେତନ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ରନାଥ ସୁତାର, ଆପଣଙ୍କର ତମାମ ଆଲୋଚନା ପାଇଁ, ଆପଣ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆଜି ଆମେ ଆଲୋଚନା କରୁଥିଲୁ ବାସ୍ତବରେ କିଭଳି ଭାବରେ ଭଣ୍ଡ ସାରଥୀ 2015 ମସିହାରେ ଆରେଷ୍ଟ କରାଯାଇଥିଲା ଏବଂ 2025 ମସିହାରେ ଜାମିନ ଦିଆଯାଇଛି। ତାଙ୍କ ଭାଇଙ୍କୁ ଦେଖା କରିବାକୁ ଆସିବେ କେନ୍ଦ୍ରାପଡ଼ା ଏବଂ ଆଶ୍ରମରୁ ମାତ୍ର 100 ମିଟର ଦୂରରେ ତାଙ୍କ ଭାଇ ପୀଡ଼ିତ ଅଛନ୍ତି, କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆମେ କୌଣସି ଭାବାବେଗ ସହିତ କାହାକୁ କଠୋରଘାତ କରୁନାହୁଁ, କୁଠାରଘାତ କରୁନାହୁଁ। ବାସ୍ତବରେ ଏହା ଆମେ ଜଣାଇବାକୁ ଚାହୁଁଛୁ ନା ସାରଥୀଙ୍କର ସେତେବେଳେ କିଛି ଅଲୌକିକ ଶକ୍ତି ଥିଲା ନା ଆଜି ବି ଅଛି। ଯଦି ଥାନ୍ତା ତାହେଲେ ତାଙ୍କ ଭାଇଙ୍କୁ ମଧ୍ୟ ସେ ଭଲ କରିଦେଇ ପାରିଥାନ୍ତେ, ଆସିବା ଆବଶ୍ୟକ ନଥିଲା। ଯେଉଁଠି ଥିଲେ ସେଇଠୁ ମଧ୍ୟ ସେ ଅଲୌକିକ ଶକ୍ତି ମାଧ୍ୟମରେ ତାଙ୍କ ଭାଇଙ୍କର ଯେଉଁ ରୋଗ ଅଛି ତାକୁ ମଧ୍ୟ ନିରାକରଣ କରିଦେଇ ପାରିଥାନ୍ତେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଆଜି ଆମେ ଆଲୋଚନା କରୁଛୁ, ପୁଣି କେନ୍ଦ୍ରାପଡ଼ା କମ୍ପିବନି ବୋଲି ଆମେ କହିପାରିବା ନାହିଁ। ସିଏ ହୁଏତ ହରିବୋଲ ହୁଳହୁଳି ହୋଇଥାଇପାରେ, ମାନ୍ୟବର ଶବ୍ଦ ନ ଶୁଭିବ ବୋଲି ଆମେ ଆଶା ପ୍ରକାଶ କରିପାରିବା ନାହିଁ। ଏବେ ବି ସଚେତନ ହେବା ଦରକାର, କୌଣସି ଲୋକ ସେ ଭଣ୍ଡ ସାରଥୀ ବାବାଙ୍କ ପାଖକୁ ନ ଯାଆନ୍ତୁ। ଯେଉଁମାନେ ଆଜି ବି ପ୍ରବଚନ ଶୁଣୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ଏବଂ ଯେଉଁ ଭଗବାନଙ୍କର କଥା ରହିଛି, ବାଣୀ ରହିଛି, ଗୀତା ରହିଛି, ଭାଗବତ ରହିଛି, ତାକୁ ଅନୁସରଣ କରନ୍ତୁ। କିନ୍ତୁ ଏମାନେ ଯେ ଆତ୍ମଘୋଷିତ ଭଗବାନ ବୋଲି ନିଜକୁ ସ୍ୱୀକାର କରୁଛନ୍ତି ବା ନିଜକୁ ପ୍ରବଚକ ଭାବି, ଭଗବାନ ଭାବି ଚିତା ଚୈତନ କାଟି ମେକଅପ୍ ହେଇ ହାଇ ଭୋଲ୍ଟେଜ ପ୍ରବଚନ ଦେଉଛନ୍ତି, ସେମାନଙ୍କଠୁ ଦୂରେଇ ଦିଅନ୍ତୁ, ରୁହନ୍ତୁ। ସେ ସାରଥୀ ହୁଅନ୍ତୁ ବା ଭଣ୍ଡ, ଅନେକ ଭଣ୍ଡ ହୁଅନ୍ତୁ, ତାଙ୍କଠୁ ନିଶ୍ଚିତ ଦୂରେଇ ରୁହନ୍ତୁ। କିନ୍ତୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ପ୍ରଶାସନିକ ଅଧିକାରୀ ପୁରା ତୀକ୍ଷ୍ଣ ନଜର ରଖୁ, ସାରଥୀ ଯେବେ ଆସୁଛନ୍ତି ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗୁଡ଼ୁ। କେନ୍ଦ୍ରାପଡ଼ା ଶାନ୍ତ ଅଛି, ପୁଣି ଆଉଥରେ କେନ୍ଦ୍ରାପଡ଼ା ଅଶାନ୍ତ ନ ହେଉ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ହୁଅନ୍ତୁ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପୁରା ସଜାଗ ରୁହନ୍ତୁ। ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।